ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ଧର୍ମର ମାସ କାର୍ତ୍ତିକ ମାସ। ଏଇ ଧର୍ମର ମାସ କାର୍ତ୍ତିକ ମାସରେ ଆପଣ ଧର୍ମବିହିତ ପୁରାଣକୁ ଶ୍ରବଣ କରୁଛନ୍ତି, ଯାହାର ନାମ ହେଉଛି ପଦ୍ମପୁରାଣ। ସେଇ ପଦ୍ମପୁରାଣରେ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରୁଛନ୍ତି। କାର୍ତ୍ତିକ ମାସରେ ଆଜି ହେଉଛି ପଞ୍ଚଦଶ ଦିବସ ବା 15 ଦିନ। ଆମେ ଆସନ୍ତୁ ଶୁଣିବା ସେଇ 15 ଅଧ୍ୟାୟକୁ।
କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟ। ନାରଦ ଉବାଚ। ମୁନି କହନ୍ତି ରାୟ ଶୁଣ, ବିଷ୍ଣୁ ସମୀପେ ଦେବଗଣ। ତିନି ଦେବଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନ ରଞ୍ଜି। ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ଯେ ଯାପୁରୀ। ଏଥି ଉତାରେ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁରେ ପଞ୍ଚବନେ। ଅପୂର୍ବ ଶୋଭା ତିନି ଦ୍ରୁମ, ଏବେ କହିବା ତାଙ୍କ ନାମ। ଶୁଣ ରାଜନ ଦିବ୍ୟ ଜ୍ଞାନେ, ସେ ବୃକ୍ଷ ତ୍ରିଗୁଣ ବିଧାନେ। ଯେ ଦେବୀ ଅଂଶେ ଯେଉଁ ଗୁଣ, ବୃକ୍ଷ ବିଧାନେ ତାହା ଶୁଣ। ରଜ ଗୁଣରେ ସରସ୍ୱତୀ, ତା ଅଂଶେ ଧାତ୍ରୀ ଉତପତି। ରମା ଅଂଶରେ ତମ ଗୁଣେ ମାଳତୀ ଉପୁଜିଲା ବନେ। ଏମନ୍ତେ ତିନି ବୃକ୍ଷ ଶୋଭା, ଏକୁ ଅନେକ ମୂର୍ତ୍ତି ପ୍ରଭା। ବିଷ୍ଣୁ ସନ୍ନିଧେ ବନସ୍ପତି, ଅପୂର୍ବ ଶୋଭା ସେ ଦିଶନ୍ତି। ଯେ ବଣ ବୃକ୍ଷ ଯେଉଁ ରୂପ, ତାହା କହିବା ଶୁଣ ନୃପ। ଧାତ୍ରୀ ଯେ ଅଂଶେ ସରସ୍ୱତୀ, ଶୁକଳ ବର୍ଣ୍ଣ ତାର ଜ୍ୟୋତି। ବର୍ତ୍ତୁଳ ଫଳ କ୍ଷୁଦ୍ର ପତ୍ର, ଯେନେ ବରୁଣ ଦନ୍ତି ଛତ୍ର।
ଅପୂର୍ବ ଭାବର ସହିତ ଏ ପଞ୍ଚଦଶ ଅଧ୍ୟାୟକୁ ଆରମ୍ଭ କରିଛନ୍ତି। ସତ୍ୟଭାମାଙ୍କର ପାଖରେ ଦେବଦେବ ଜଗନ୍ନାଥ ସେ କଥା ମୁନିବର ମଧ୍ୟ କହୁଛନ୍ତି। ଶୁଣ କହନ୍ତି ରାୟ, ମୁନି କହନ୍ତି ଆଜ୍ଞା ରାୟ ଶୁଣନ୍ତୁ, ରାଜା ଶୁଣନ୍ତୁ। କ'ଣ? ବିଷ୍ଣୁ ସମୀପେ ଦେବଗଣ, ତିନି ଦେବଙ୍କର ତିନି ମଞ୍ଜିକୁ ସମ୍ପୂର୍ଣ୍ଣ ଭାବରେ ବୁଣିଲେ। କ'ଣ ନା ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ଚିନ୍ତା କରି ତା ସହିତ ଶୀତଳ ଜଳକୁ ମଧ୍ୟ ଛିଞ୍ଚନ କରି ଦେବ ଚଳିଲେ ଯେଝାପୁରେ, ଯେଝାପୁରେ ଚାଲିଗଲେ। ଏଥି ଉତାରେ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁର ପଞ୍ଚବନେ। ପାଞ୍ଚ ବନ, ଯେଉଁ ପଞ୍ଚବନରେ ସେ ବୃକ୍ଷ 5 ଦିନରେ ସମ୍ପୂର୍ଣ୍ଣ ଭାବରେ ଅଙ୍କୁରଣ ହେଲା। ପୂର୍ବ ଶୋଭା ତିନି ଦ୍ରୁମ। ଏବେ କହିବା ତାଙ୍କ ନାମ। ତାଙ୍କର ନାମ କ'ଣ ନା ଶୁଣ ରାଜନ ଦିବ୍ୟ ଜ୍ଞାନେ, ସେ ବୃକ୍ଷ ତିନି ଗୁଣ ବିଧାନେ। ତିନି ଗୁଣ, ସତ୍ୱ ରଜ ଉତ୍ତମ, ତିନି ଗୁଣରୁ ଯେହେତୁ ଉତ୍ପତ୍ତି ହୋଇଛନ୍ତି, ସେଥିପାଇଁ କୁହାଗଲା ସେ କ'ଣ ନା ଯେ ଦେବ ଅଂଶେ ଯେଉଁ ଗୁଣ ବୃକ୍ଷ ବିଧାନେ ତାହା ଶୁଣ। ସେଇଭଳି ଭାବରେ ରଜ ଗୁଣରେ ସରସ୍ୱତୀ, ତା ଅଂଶେ ଧାତ୍ରୀ ଉତପତି ହେଉଛନ୍ତି ସରସ୍ୱତୀଙ୍କର। କାହିଁକି ନା କୁହାଯାଇଛି ଗାୟତ ଯେପରି ଭାବରେ ସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ ବା ସରସ୍ୱତୀ, ଏ ତ୍ରିଗୁଣାତ୍ମକ ରୂପ ଯେଉଁ ଆଜ୍ଞା, ସେ ହେଉଛନ୍ତି ସରସ୍ୱତୀଙ୍କର ରୂପରେ ଧାତ୍ରୀ, ଯାହାକୁ କୁହାଯାଇଛି ରମା ଅଂଶରେ ତମ ଗୁଣେ ମାଳତୀ ଉପଜିଲା ବନେ, ମାଳତୀ ମଧ୍ୟ ଉପଜିଲେ। ଏମନ୍ତେ ତିନି ବୃକ୍ଷ ଶୋଭା। ତାହେଲେ ଆଉ ଗୋଟିଏ କ'ଣ ସେଇ ବୃକ୍ଷ ଏପର୍ଯ୍ୟନ୍ତ ତାକୁ ଗୋପନରେ କରି ରଖୁଛନ୍ତି ଆଜ୍ଞା। ଇଏ ଗୋପନକୁ ମଧ୍ୟ ନିଶ୍ଚିତ ଭାବରେ ଶୁଣିବା ଦରକାର। ବିଷ୍ଣୁ ଶନିଦେବ ବନସ୍ପତି ଅପୂର୍ବ ଶୋଭା ଯେ ଦିଶନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଶୋଭା ଦିଶୁଛନ୍ତି ଅପୂର୍ବ ଭାବରେ ସହିତ। କୁହାଯାଇଛି ଧାତ୍ରୀ ଯେ ଅଂଶେ ସରସ୍ୱତୀ, ଶୁକ୍ଳ ବର୍ଣ୍ଣ ତାର ଜ୍ୟୋତି, ଶୁକ୍ଳ ବର୍ଣ୍ଣ ତାହାର ଜ୍ୟୋତି। ତା ସହିତ କ'ଣ ନା ବତୁଳ ଫଳ କ୍ଷୁଦ୍ର ପତ୍ର, କ୍ଷୁଦ୍ର ଛୋଟ ଛୋଟ ପତ୍ର, ତାକୁ ମଧ୍ୟ ଆପଣମାନେ ଦେଖିଥିବେ। ଯେହ୍ନେ ବରୁଣ ଦନ୍ତ ଛତ୍ର, ସେଇଭଳି ଭାବର ସହିତ ଶୋଭା ପାଇଥାଏ।
ତା ସହିତ କ'ଣ? ତେମନ୍ତେ ଦିଶେ ତରୁ ଶୋଭା, ଦେଖି ଗୋବିନ୍ଦ ମନଲୋଭା। ଇଏ ସମ୍ପୂର୍ଣ୍ଣ ଭାବରେ ଏକୁ ଦେଖିବା ମାତ୍ରକେ, ଇଏ ପତ୍ରକୁ ଦେଖିବା ମାତ୍ରକେ ଗୋବିନ୍ଦଙ୍କର ମନ ସମ୍ପୂର୍ଣ୍ଣ ଭାବରେ ପ୍ରଫୁଲ୍ଲିତ ହେଇଯାଉଛି।
ଗୌରୀ ଅଂଶେ ବୃନ୍ଦାବତୀ ଗୋବିନ୍ଦ, ତୁଳସୀ ବୃକ୍ଷ ଉତପତି ଗୋବିନ୍ଦ, ସାତ୍ବିକ ଗୁଣ କରି ଧ୍ୟାନ ଗୋବିନ୍ଦ, ରୂପ ହୋଇଲା କୃଷ୍ଣ ବର୍ଣ୍ଣ ଗୋବିନ୍ଦ, ତାଦଳ ଦୁର୍ଲଭ ମଞ୍ଜରୀ ଗୋବିନ୍ଦ, ସୁବାସେ ବିଷ୍ଣୁ ମନହରି ଗୋବିନ୍ଦ, ତା ଦେଖି ଲକ୍ଷ୍ମୀ ତମ ଅଂଶେ ଗୋବିନ୍ଦ, ମାଳତୀ ଫୁଲ ରୂପ ବାସେ ଗୋବିନ୍ଦ, ଉଭୟେ ରହି ନ ପାରିଲା ଗୋବିନ୍ଦ, ଅନ୍ୟ ସ୍ଥାନରେ ଆଉଜିଲା ଗୋବିନ୍ଦ, ଏମନ୍ତ ଯୋଗ ମାୟା ବଳେ ଗୋବିନ୍ଦ, ତ୍ରିବିଧ ରୂପ ମହି ତଳେ ଗୋବିନ୍ଦ, ବିଷ୍ଣୁ ସମୀପେ ବୃକ୍ଷ ତିନି ଗୋବିନ୍ଦ, ଯେ ଯାହା ଗୁଣ ମାନ ଘେନି ଗୋବିନ୍ଦ, ଏକୁଆରେକ ଶୋଭା ଦ୍ରୁମ ଗୋବିନ୍ଦ, ନବପଲ୍ଲବ ମନୋରମ ସୁଗନ୍ଧ ସୁଶୀତଳ ଚଏ ଗୋବିନ୍ଦ, ଉଲ୍ଲାସ କଲେ ବିଷ୍ଣୁ କାଏ ଗୋବିନ୍ଦ, ବିଷ୍ଣୁ ଯେ ସ୍ତମ୍ଭୀଭୂତ ହୋଇ ଗୋବିନ୍ଦ, ବୃନ୍ଦା ରୂପକୁ ଥିଲେ ଧ୍ୟାଇ ଗୋବିନ୍ଦ, ଅପୂର୍ବ ବନସ୍ପତି ଦେଖି ହରି ମନଲେ ହେଲେ ସୁଖୀ ତକ୍ଷଣେ ଦିବ ରୂପ ଧରି ରହିବା ଠାରୁ ଅବତରୀ ଧାତ୍ରୀ ତୁଳସୀ ବୃକ୍ଷ ବେନି ତାହାକୁ ସଙ୍ଗତରେ ଘେନି ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି ଅରଣ୍ୟେ ରହିଲା ମାଳତୀ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି
ଗୋବିନ୍ଦ, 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 ଗୋବିନ୍ଦ। ମକରନ୍ଦ ଗୋବିନ୍ଦ। କୁହାଗଲା କ'ଣ ନା ଗୌରୀ ଅଂଶେ ବୃନ୍ଦାବତୀ, ସରସ୍ୱତୀଙ୍କର ଠାରୁ ଧାତ୍ରୀ ବା ଅଁଳା, ଆଉ ଯେ କି ମହାଲକ୍ଷ୍ମୀଙ୍କର ଠାରୁ ବା ରମାଙ୍କର ଠାରୁ ଅଂଶରୁ ସେ କ'ଣ ହେଲେ ନା ମାଳତୀ ପୁଷ୍ପ, ଯାହାକି ମହାପ୍ରଭୁଙ୍କର ଅତି ପ୍ରିୟ ଆଜ୍ଞା, ସେ ମଧ୍ୟ ଉତ୍ପତ୍ତି ହେଇଛନ୍ତି। ସେଇଥିପାଇଁ ଆଜ୍ଞା ସେଇଭଳି ଭାବରେ ଗୌରୀ ଅଂଶେ ବୃନ୍ଦାବତୀ, ତୁଳସୀ ବୃକ୍ଷ ଉତପତି, ତୁଳସୀ ବୃକ୍ଷ ରୂପରେ ଉତ୍ପନ୍ନ ହେଲେ। ମୁଁ ଆଗରୁ ମଧ୍ୟ କହୁଥିଲି ଆଜ୍ଞା, ତିନି ଗୁଣରୁ ଗୋଟିଏ ଗୁଣକୁ ଗୁପ୍ତ କରିଦେଇ ସେ ଦୁଇଟି ଗୁଣକୁ ଉଭା କରିଦେଇଛନ୍ତି, ପ୍ରକଟ କରିଦେଇଛନ୍ତି। କୁହାଗଲା କ'ଣ ନା ସାତ୍ବିକ ଗୁଣେ କରି ଧ୍ୟାନ, ରୂପେ ହୋଇଲା କୃଷ୍ଣ ବର୍ଣ୍ଣ। କୃଷ୍ଣ ବର୍ଣ୍ଣକୁ ଧାରଣ କଲେ, ତା ଦଳ ଦୁର୍ଲଭ ମଞ୍ଜରୀ, ସ୍ୱଭାବେ ବା ସୁବାସେ, ବାସ୍ନା ମଧ୍ୟ ତା ଭିତରେ ଅଛି, ସୁବାସ ବିଷ୍ଣୁ ମନହରି, ମନକୁ ହରଣ କରିଦିଏ। ସେଇଭଳି ଭାବରେ ତା ଦେଖି ଲକ୍ଷ୍ମୀ ତମ ଅଂଶେ ମାଳତୀ ଫୁଲ ରୂପେ ବାସେ। ମାଳତୀ ଫୁଲ ଆଜ୍ଞା ତା ରୂପ ଦେଖିବାକୁ ଯେପରି ଭାବରେ ସୁନ୍ଦର, ତାର ବାସ୍ନା ମଧ୍ୟ ସେଇଭଳି ଭାବରେ ସୁନ୍ଦର। ମହାପ୍ରଭୁଙ୍କର ମନକୁ ମୋହେଇ ନେଇଯାଆନ୍ତି ଆଜ୍ଞା, ଉଭା ନ ରହିପାରି ସେ ସମ୍ପୂର୍ଣ୍ଣ ଭାବେ ଛିଡ଼ା ହେଇପାରନ୍ତି ନାହିଁ ମାଳତୀ ବୃକ୍ଷ। ସେଥିପାଇଁ କ'ଣ କଲେ ନା ଆଉଜି ପଡ଼ିଲେ। ତା ଦେଖି ଲକ୍ଷ୍ମୀ ତମ ଅଂଶେ ମାଳତୀ ଉଭା ନ ରହି ନ ପାରିଲା, ଅନ୍ୟ ସ୍ଥାନରେ ଆଉଜିଲା, ଅନ୍ୟ ସ୍ଥାନରେ ଆଉଜି ଗଲେ। ଏମନ୍ତେ ଯୋଗ ମାୟା ବଳେ ତ୍ରିବିଧ ରୂପ ମହିତଳେ। ତ୍ରିବିଧ ରୂପକୁ ଆଜ୍ଞା ଆମେ ଦେଖୁଛନ୍ତି ଆଜ୍ଞା, ଯାହାକି ଆପଣମାନେ ଯେଉଁମାନେ ଭକ୍ତବୃନ୍ଦମାନେ ସେମାନେ ନିଶ୍ଚିତ ଭାବରେ ୟାର ମାହାତ୍ମ୍ୟକୁ ବୁଝିପାରୁଥିବେ। ବିଷ୍ଣୁ ସମୀପେ ବୃକ୍ଷ ତିନି, ଯେ ଯାହା ଗୁଣେ ତମଗନି, ସେ ସମସ୍ତ ପ୍ରକାର ଗୁଣକୁ ନେଇ ମହାପ୍ରଭୁଙ୍କୁ ପ୍ରୀତ କରିବା ପାଇଁ ସୁଗନ୍ଧ ସୁଶୀତଳ ଜୟ ଉବାସ କଲେ ବିଷ୍ଣୁ କାୟେ। ବିଷ୍ଣୁ ଯେ ସମ୍ବିଭୂତ ହୋଇ ବୃନ୍ଦା ରୂପକୁ ଥିଲେ ଧ୍ୟାଇ, ବୃନ୍ଦା ରୂପକୁ ଯେଉଁ ଧ୍ୟାନ କରିଥିଲେ, ଅପୂର୍ବ ବନସ୍ପତି ଦେଖି ହରି ମନରେ ହେଲେ ସୁଖୀ। ହରି ଏଠାରେ ହସିବାକୁ ଲାଗିଲେ, ସୁଖ ଟିକେ ଅନୁଭବ କଲେ। ତକ୍ଷଣେ ଦିବ୍ୟ ରୂପ ଧରି ରହିବା ଠାରୁ ଅବତରୀ, ସମ୍ପୂର୍ଣ୍ଣ ଭାବରେ ରହିବା ଠାରୁ ମଧ୍ୟ ସିଏ ଅବତରଣ କଲେ ଆଜ୍ଞା। ସେଇଭଳି ଭାବର ସହିତ ଆଗକୁ ଆସନ୍ତୁ, ଶ୍ରବଣ କରିବା। ମହାପ୍ରଭୁ ଆହୁରି କହୁଛନ୍ତି ଆଜ୍ଞା, ଧାତ୍ରୀ ତୁଳସୀ ବୃକ୍ଷ ବେନି ତାହାଙ୍କୁ ସଙ୍ଗତରେ ଘେନି। ତାହା ଧାତ୍ରୀ ଆଉ କ'ଣ ନା ଯେ କି ତୁଳସୀ, କି ଅଁଳା ଆଉ ତୁଳସୀକୁ ଏକା ସାଙ୍ଗରେ ମଧ୍ୟ ଦେବଦେବ ଜଗନ୍ନାଥଙ୍କୁ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି, ଅରଣ୍ୟେ ରହିଲେ ତୁଳସୀ। ମହାପ୍ରଭୁ ରହିଲେ କୋଉଠି ନା ବୈକୁଣ୍ଠରେ, ଆଉ ଅରଣ୍ୟରେ ଦେଖିବେ ବେଶୀ ଶୋଭା ପାଉଥାଏ ମାଳତୀ ବୋଲି କୁହାଯାଇଛି। ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି, ଅରଣ୍ୟେ ରହିଲେ ମାଳତୀ। ମାଳତୀ ବୃକ୍ଷ ଅରଣ୍ୟରେ ରହିଲେ, ଆଉ ଅରଣ୍ୟରେ ମଧ୍ୟ ଶୋଭାକୁ ଆହୁରି ବଢ଼େଇ ଚାଲେ। ତାପରେ କ'ଣ ହେଲା ଆସନ୍ତୁ ଶ୍ରବଣ କରିବା।
ବିଷ୍ଣୁ ଆଗମ ଅନୁସରି ମାଳତୀ ବନେ ବାସ କରି। ଏବେ ହୋ ଶୁଣ ନରପତି, ଧାତ୍ରୀ ତୁଳସୀ ବନସ୍ପତି। ସେବେନି ବୃକ୍ଷଙ୍କ ମହିମା କହିବା ଶୁଣ ପୁଣ୍ୟତମା। ବିଷ୍ଣୁ ଯେ ସଙ୍ଗେ ଘେନି ଗଲେ, ବୈକୁଣ୍ଠ ଭୁବନେ ମିଳିଲେ। ତା ଦେଖି ବ୍ରହ୍ମା ଆଦି ଦେବେ ଶିବ ସହିତେ ମିଳି ସର୍ବେ। ଲକ୍ଷ୍ମୀ ଯେ ସିନ୍ଧୁ ଦେଶେ ଥିଲେ, ତାଙ୍କ ସ୍ଥାନକୁ ସର୍ବେ ଗଲେ।
ହରି ବୋଲ।
ସକଳ ଦେବ ସ୍ତ୍ରୀ ମିଳି ଲକ୍ଷ୍ମୀଙ୍କି କଲେ ନିଉଛାଳି। ଯୋଗମାୟାକୁ ସ୍ତୁତି କରି ବୃନ୍ଦାକୁ ଆଣିଲେ ଉଧରି। କମଳ ଧ୍ୱଜ ରଥ ନେଇ ଲକ୍ଷ୍ମୀକୁ ସେ ଜାନେ ବସାଇ। ସକଳ ଦେବଗଣ ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁଙ୍କୁ କଲେ ଦର୍ଶନ, ସନ୍ତୋଷ ଦେଖି ପ୍ରଭୁ ମନ। ଆନନ୍ଦ ସବୁରିଙ୍କ ଚିତ୍ତ, ନମିଲେ ପ୍ରଭୁ ପାଦଗତ। ଲକ୍ଷ୍ମୀକି ବିଷ୍ଣୁ କୋଳେ ଦେଇ ଦର୍ଶନେ କୃତ କୃତ୍ୟ ହୋଇ। ସନ୍ତୋଷ ହୋଇ ନାରାୟଣ ବୋଲନ୍ତି ଶୁଣ ଦେବଗଣ, ଆମ୍ଭେ ଯେ ତୁମ୍ଭ ଉପକାରେ ରହିଲୁ ଜଳନ୍ଧର ପୁରେ। ସେ ଦୁଷ୍ଟ ନାଶ ଯିବ ଯେଣେ, ଆମ୍ଭେ ପ୍ରବେଶ ହେବୁ ତେଣେ। ତାର ଘରଣୀ ବୃନ୍ଦାବତୀ ସର୍ବଲକ୍ଷଣ ସାଧ୍ୱୀ ସତୀ। ତାର ସ୍ୱଧର୍ମ ଫଳ ଘେନି ଦୈତ୍ୟ ଜିଣିଲା ପୁର ତିନି। ଆମ୍ଭେ ତା ଜାଣି ହେଲୁ ତୋଷ, ତା ସତୀ ବ୍ରତ କଲୁ ନାଶ। ମାୟାରେ ଦୁଃଖ ଦେଲୁ ଯେତେ, ସେ ଧର୍ମ ନୋହେ କଦାଚିତେ। ତେଣୁ ଆମ୍ଭର ମନ ମୋହ ପର୍ବତ ପାଏ ହେଲା ଦେହ।
ଅପୂର୍ବ ଭାବର କଥା ଆଜ୍ଞା ଏଠାରେ ବର୍ଣ୍ଣନା କରୁଛନ୍ତି ମହାପ୍ରଭୁ ନିଜେ କହୁଛନ୍ତି ଏ କଥା ଆଜ୍ଞା। ବିଷ୍ଣୁ ଆଗମ ଅନୁସରି ମାଳତୀ ବନେ ବାସ କରି। ମାଳତୀ ସେଭଳି ଭାବରେ ବନରେ ରହିଲେ ସିନା, ଏବେ ହୋ ଶୁଣ ନରପତି, ଧାତ୍ରୀ ତୁଳସୀ ବନସ୍ପତି। ତୁଳସୀ ଆଉ ଅଁଳାଙ୍କର କଥା ତାରେ କ'ଣ ରହିଛି ତତ୍ତ୍ୱ, ତାହାକୁ ଆପଣ ସଦା ସର୍ବଦା ଘେନ କରନ୍ତୁ, ଶୁଣନ୍ତୁ ଆଜ୍ଞା। କହିଲେ ଯେ ସେବେନି ବୃକ୍ଷଙ୍କ ମହିମା କହିବା ଶୁଣ ପୁଣ୍ୟତମା। ଇଏ ପୁଣ୍ୟ ଯାହା ରହିଛି ଆଜ୍ଞା, ସମସ୍ତେ ମନର ଧ୍ୟାନର ସହିତ ତୁଳସୀ ଆଉ ଅଁଳାଙ୍କର କଥାକୁ ଶ୍ରବଣ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ସକଳ ସ୍ତ୍ରୀ କୁହାଯାଇଛି ଲକ୍ଷ୍ମୀ ଯେ ସିନ୍ଧୁ ଦେଶେ ଥିଲେ, କାହିଁକିନା କୋଉଠି ନା ଏଠାରେ ସିନା ବିଷ୍ଣୁ ପଳେଇ ଆସିଛନ୍ତି, ସିନ୍ଧୁ ଦେଶରେ ମହାଲକ୍ଷ୍ମୀ ରହିଛନ୍ତି। ଏପଟେ ମହାପ୍ରଭୁଙ୍କର ଲୀଳା ସମସ୍ତ ପ୍ରକାର ସରିଯାଇଛି। ଯୋଗମାୟାଙ୍କୁ ସ୍ତୁତି କରି ବୃନ୍ଦାକୁ ଆଣିଲେ ଉଦ୍ଧରି, ବୃନ୍ଦାଙ୍କୁ ଉଦ୍ଧାରଣ କରିଲେ, ଉଦ୍ଧାରି କଲେ। କମଳ ଧ୍ୱଜେ ରଥ ନେଇ ଲକ୍ଷ୍ମୀଙ୍କୁ ଯେ ଯେସାନେ ବସାଇ, ଏକ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀଙ୍କୁ ବସାଇ ଗୋଟିଏ ରଥ ଉପରେ ସେ କ'ଣ କଲେ ନା ସକଳ ଦେବ ଗଣ ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବୈକୁଣ୍ଠ ଭୁବନକୁ ମହାଲକ୍ଷ୍ମୀଙ୍କୁ ନେଇ ଚାଲିଲେ ଆଗେ। ବିଷ୍ଣୁଙ୍କୁ କଲେ ଦର୍ଶନ। ବିଷ୍ଣୁଙ୍କୁ ଦର୍ଶନ କରିସାରିଲା ପରେ ଲକ୍ଷ୍ମୀଙ୍କୁ ତାଙ୍କ କୂଳରେ ଦେଇ ସନ୍ତୋଷ ଦେଖି ପ୍ରଭୁ ମନ, ସନ୍ତୋଷରେ ପ୍ରଭୁଙ୍କର ମନ ଦେଖି ଆନନ୍ଦେ ଶବରୀଙ୍କର ଚିତ୍ତ, ସମସ୍ତ ଦେବତାଙ୍କର ମାନଙ୍କର ଆନନ୍ଦରେ ଚିତ୍ତ କଥା କହିଲେ। ଲକ୍ଷ୍ମୀଙ୍କି ବିଷ୍ଣୁ କୋଳେ ଦେଇ ଦର୍ଶନେ କୃତ୍ୟ କୃତ୍ୟ ହୋଇ, ସମସ୍ତେ ଦର୍ଶନରେ କୃତ୍ୟ କୃତ୍ୟତା ମଧ୍ୟ ସେଠାରେ ମଧ୍ୟ ପ୍ରାପ୍ତି ହେଇଛନ୍ତି। ତାପରେ କ'ଣ ହେଇଛି ନା ସନ୍ତୋଷ ହୋଇ ନାରାୟଣ ବୋଲନ୍ତି ଶୁଣ ଦେବଗଣ, କ'ଣ ଆପଣଙ୍କର ଉପକାର ପାଇଁ ମୁଁ ଜଳନ୍ଧରପୁରରେ ରହିଲି, ସେଠାରେ ମଧ୍ୟ ବୃନ୍ଦାକୁ ମୁଁ ହରଣ କଲି। ଇଏ ସମସ୍ତ ପ୍ରକାର ତାର ଘରଣୀ ବୃନ୍ଦାବତୀ ସର୍ବଲକ୍ଷଣା ସ୍ୱାଧୀ ସତୀ, ସେ ସତୀ ପାଇଁ ଆଜି ଜଳନ୍ଧର ତିନି ପୁରକୁ ଜୟ କରିପାରିଥିଲା। ଆଉ ମୁଁ ତାକୁ ମାୟା ଦୁଃଖ ଦେଲି ଯେତେ, ସେ ଧର୍ମ ନୋହେ କଦାଚିତ। ଇଏ ଧର୍ମ ନୁହଁ, ଇଏ ଅଧର୍ମ। ମାୟା କରିବା, ମିଛ କହିବା, ଇଏ ହେଉଛି ଅଧର୍ମ। ସେଇଥିପାଇଁ କଦାପି ମଧ୍ୟ ମିଛ କହିବେ ନାହିଁ କି ମାୟା କାହା ସହିତ କରିବେ ନାହିଁ। ତେଣୁ ଆମ୍ଭର ମନ ମୋହ ପର୍ବତ ପ୍ରାୟ ହେଲା ଦେହ। ଇଏ ପର୍ବତ ପ୍ରାୟ ଇଏ ମୋର ଦେହ ହେଇଛି ମନକୁ ମୋହିବା ପାଇଁ।
କିଛି ନା କିଛି ଉପାୟ କର। ସେତେବେଳେ ମହାଦେବ ଦେବ ସମସ୍ତ ଦେବତା ମାନେ କ'ଣ ଉପାୟ କରୁଛନ୍ତି ମହାପ୍ରଭୁଙ୍କର ମନକୁ ତୋଷିବା ପାଇଁ, ଶ୍ରବଣ କରନ୍ତୁ।
ଆପେ ଆପଣା କର୍ମ ମାନି ରହି ନଥିଲୁ ଦେହ ଘେନି, ତୁମ୍ଭେ ସକଳ ସୁର ଲୋକ ମୋ ଦୁଃଖ ଦେଖି ଗୁରୁ ଶୋକ। ଯୋଗ ମାୟାକୁ ସ୍ତୁତି କରି ବୃନ୍ଦାକୁ ଆଣିଲ ଉଦ୍ଧରି। ସେ ବୃନ୍ଦା ମୋର ଅପମାନେ ଝାସି ଯେ ଥିଲା ହୃତାସନେ, ମୋର ଉପରେ ଦେଇ ଦୋଷ ନିଜ ଶରୀର କରି ଧ୍ୱଂସ। ସେ ଆତ୍ମା ଅନ୍ତରୀକ୍ଷେ ଯାଇ ତ୍ରିଗୁଣେ ତିନି ଭାଗ ହୋଇ ମୋତେ ଯେତେ ଖତମ କଲା, ସେ ଭାବ ଲକ୍ଷ୍ମୀ ଦେହ ନେଲା। ସେ ତାର ରଜଗୁଣ ଭାବ ଶାରଦା ଅଙ୍ଗେ ଦେଲା ଠାବ। ସାତ୍ୱିକ ଭାବ ଯେତେ ହୋଇ ଗୌରୀ ଅଙ୍ଗେ ସେ ସମ୍ଭାଇ। ଏମନ୍ତ ଗୁଣେ ତିନି ଭାଗେ ଆତ୍ମା ଯେ ଥିଲା ତିନି ଅଙ୍ଗେ, ସେ ପୁଣି ଯୋଗ ମାୟା ବଳେ ଅଶେଷ ଜନ୍ମ ପୁଣ୍ୟ ଫଳେ ବୀଜ ସ୍ୱରୂପ ଜାତ ହୋଇ କ୍ରୋଧ ସେ ସ୍ଥାବରକୁ ପାଏ। ଯେଣୁ ତା ପୂର୍ବେ ଦୋଷ ନାହିଁ, ତେଣୁ ମୁଁ ଅଙ୍ଗେ ଥିବି ବହି। ଏ ତିନି ବୃକ୍ଷଙ୍କର ଗୁଣ କହିବା ଏକ ଏକ ଗୁଣ।
ଏପରି ଭାବରେ କଥା ଦେବଦେବ ଜଗନ୍ନାଥ ଆଦେଶ ଦଉଛନ୍ତି କ'ଣ ନା, ତୁମ୍ଭେ ସକଳ ସୁର ଲୋକ ମୋ ଦୁଃଖ ଦେଖି ଗୁରୁ ସୁଖ। ଇଏ ମୋର ଦୁଃଖ ଦେଖିଲା ପରେ ଆପଣ କ'ଣ କଲେ ନା ଯୋଗମାୟାଙ୍କୁ ଧ୍ୟାନ କଲେ। ଯୋଗମାୟାଙ୍କୁ ଯେତେବେଳେ ଧ୍ୟାନ କରିବା ଦ୍ୱାରା, ସ୍ତୁତି କରିବା ଦ୍ୱାରା ବୃନ୍ଦାକୁ ଆଣିଲ ଉଦରି, ବୃନ୍ଦାକୁ ଆଣିଲ ଉଦରି। କିପରି ଭାବରେ ଉଦ୍ଧାର କଲ? କାହିଁକି ନା ବୃନ୍ଦାବତୀ ତିନି ରୂପକୁ ଧାରଣ କରିଥିଲେ। ଯେତେବେଳେ ଅଗ୍ନିରେ ଝାସ ଦେଇଛନ୍ତି, ସେ ଧ୍ୱଂସ ହେଲା ପରେ ତ୍ରିଗୁଣ ତିନି ଭାଗ ହୋଇଗଲେ। କ'ଣ ମତେ ଯେତେକ ତମ କଲା, ମତେ ଯେତେକ ସେ ତମ ଗୁଣ ଆଜ୍ଞା, ସାତ୍ವಿକ, ରାଜସିକ ଆଉ ତମସିକ। ତାମସିକ ହେଉଛି ଘୃଣା ଭାବ, ରାଜସିକ ହେଉଛି ଆପଣ ତ ମାନେ ଜାଣିଥିବେ, ସାତ୍ವಿକ ଭାବ ହେଉଛି ପ୍ରେମ ଭାବ। ଇଏ ସେଇଭଳି ଭାବରେ ତମ ଗୁଣ କରିଥିଲା, ମୋ ଉପରେ ଯେଉଁ ଲାଗିଥିଲା, ଇଏ ହେଉଛି ସେ ଭାବ ଲକ୍ଷ୍ମୀ ଦେହେ ଦେଲା। ସେ ଲକ୍ଷ୍ମୀଙ୍କର ଦେହକୁ ଯାଇଥିଲା। ସେ ତାର ରଜ ଗୁଣ ଭାବ ଶାରଦା ଅଙ୍ଗେ ହେଲା ଠାବ। ତାର ଯେଉଁ ସମ୍ପୂର୍ଣ୍ଣ ଭାବରେ ରଜକ ବା ରାଜସିକ ଭାବ ଇଏ ଶାରଦା ବା ମହାଲକ୍ଷ୍ମୀଙ୍କର ପାଖରେ ଯାଇଥିଲା। ସାତ୍ವಿକ ଭାବ ଯେତେ ହୋଇ ଗୌରୀ ଅଙ୍ଗେ ସେ ସମ୍ଭାଳି, ସେ ଗୌରୀଙ୍କର ଅଙ୍ଗରେ ସାତ୍ବିକ ଭାବ ଯାଇଥିଲା। ଏମନ୍ତେ ତିନି ଗୁଣ ତ୍ରିଭାଗରେ ଆମ୍ଭେ ଥିଲି ତିନି ଅଙ୍ଗରେ, ତିନି ଅଙ୍ଗରେ ସିଏ ସମ୍ପୂର୍ଣ୍ଣ ଭାବରେ ରହିଥିଲେ। ସେ ପୁଣି ଯୋଗ ମାୟା ବଳେ ଅଶେଷ ଜନ୍ମ ପୁଣ୍ୟ ଫଳେ, ଅଶେଷ ଜନ୍ମର ପୁଣ୍ୟ ବଳରେ ଯେହେତୁ ବୀଜ ରୂପରେ ସମ୍ପୂର୍ଣ୍ଣ ଭାବରେ ତିନୋଟି ଯେଉଁ ବୀଜ ରୂପରେ ସ୍ୱରୂପ ଜାତ ହୋଇ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର କ୍ରୋଧକୁ ଯେପରି ଭାବରେ ସ୍ଥାବରକୁ ସେପରି ଭାବରେ ଦହନ କରିଦିଅନ୍ତି, ସେଇଭଳି ଭାବରେ ମାଟିରେ ପଡ଼ିବା ମାତ୍ରକେ ସେ ତିନୋଟି ବୀଜ ଯେଉଁ ସୃଷ୍ଟି ହେଲା, ତେଣୁ ତା ପୂର୍ବ ଦୋଷ ନାହିଁ, ତେଣୁ ମୁଁ ଅଙ୍ଗେ ଥିବି ବହି। ତାର କିଛି ଦୋଷ ନାହିଁ, ବୃନ୍ଦାବତୀର କିଛି ଦୋଷ ନାହିଁ। ଦୋଷ କହିବାକୁ ଗଲେ ସବୁ କିଛି ମୋର ମହାପ୍ରଭୁ ନିଜେ ନେଉଛନ୍ତି। ସେଥିପାଇଁ ମୁଁ ତାକୁ ସଦାସର୍ବଦା ଯେ ଅଙ୍ଗରେ ଧାରଣ କରିବି, ସେଥିପାଇଁ ଇଏ ତିନି ବୃକ୍ଷର ଗୁଣ କହିବା ଏକେ ଏକେ ଶୁଣ। ଇଏ ତିନି ବୃକ୍ଷର କ'ଣ ଗୁଣ ରହିଛି ଯାହା ମହାପ୍ରଭୁ କହୁଛନ୍ତି, ଗୋଟିଏ ଗୋଟିଏ ବୃକ୍ଷର ଗୁଣକୁ ଆପଣମାନେ ଶ୍ରବଣ କରନ୍ତୁ।
ଯେ ମୋର ଆତ୍ମା ସମଦ୍ବିଜା ପାଇବ ସର୍ବଲୋକ ପୂଜା। ଯେ ବଣ ଲୋକ ତାଙ୍କୁ ଜାଣି ମୋ ପୂଜା ବିଧି ଯୋଗେ ଆଣି କରିବ ମୋତେ ସମର୍ପଣ, ସେ ଧର୍ମ ଏକ ଏକେ ଶୁଣ। ଯେ ବୃନ୍ଦାବତୀ ତିନି ମୂର୍ତ୍ତି ମୋ ଅର୍ଥେ ହେଲା ବନସ୍ପତି, ମୁଁ ତାଙ୍କୁ ରଖିଲି ଯେମନ୍ତ ସେ କଥା ଶୁଣ ଦୈବତ। ମାଳତୀ ଦେହେ ତମ ଲେଖି ବନେ ଅଇଲି ତାକୁ ରଖି, ସେ ଯେ ବନସ୍ତେ ଥିଲେ ରହି ମୁଁ ଯେବେ ନର ଦେହ ବହି। ଜାତ ହୋଇ ଯଦୁକୁଳେ ବନେ ବରଜ ସୁତ ମେଳେ, ବିହାର କରିବି ବିପିନେ ମାଳତୀ ଲଭିବି ସେଦିନେ। ଶିର ହୃଦରେ ମାଳ କରି ମାଳତୀ ପୁଷ୍ପ ଥିବି ଧରି।
ମହାପ୍ରଭୁ କହୁଛନ୍ତି ତିନି ଗୁଣର ବର୍ଣ୍ଣନା କ'ଣ କରୁଛନ୍ତି ନା ବିଷ୍ଣୁ, ଶନିଦେବ, ବନସ୍ପତିଙ୍କର କଥା। ଇଏ ସମସ୍ତ ପ୍ରକାରର କଥାକୁ ଯେତେବେଳେ ଉପସ୍ଥାପନା କରୁଛନ୍ତି, ତିନି ଗୁଣର ତମ ଗୁଣ, ସାତ୍ವಿକ, ରାଜସିକ, ତମ ଗୁଣର କଥା, ଇଏ କ'ଣ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଏଠାରେ ବର୍ଣ୍ଣନା କରୁଛନ୍ତି କ'ଣ ନା, ଯେ ମୋର ଆତ୍ମା ସମଦିଜା ପାଇବ ସର୍ବ ଲୋକ ପୂଜା। ଏ ସବୁ ଲୋକରେ ଦ୍ୱିଜମାନେ ଆଣି ମୋତେ ତାଙ୍କୁ ପୂଜା କରିବେ। ସେଇଭଳି ଭାବରେ ମୋର ସମତୁଲ୍ୟ ଭାବନା କରି ଏ ତିନି ଗୁଣକୁ ବା ତ୍ରିଗୁଣ କର ସମ୍ପୂର୍ଣ୍ଣ ଭାବରେ ବୃକ୍ଷକୁ ମଧ୍ୟ ପୂଜା କରିବେ। କରିବେ ମୋତେ ସମର୍ପଣ, ସେ ଧର୍ମ ଏକେ ଏକେ ଶୁଣ। କ'ଣ ସେ ଧର୍ମର କଥା ନା, ଯେ ବୃନ୍ଦାବତୀ ତିନି ମୂର୍ତ୍ତି ମୋର୍ଥେ ହେଲା ବନସ୍ପତି। ମୋର ଅର୍ଥରେ, କାହିଁକିନା ମହାପ୍ରଭୁ ସବୁ କରନ୍ତି ଆଜ୍ଞା, କର୍ତ୍ତା ବିକର୍ତ୍ତା ଗହନ ଗୁହ। ମହାପ୍ରଭୁ କହୁଛନ୍ତି କ'ଣ ନା, ଯେ ବୃନ୍ଦାବତୀ ମୁଁ ତାଙ୍କୁ ରଖିଲି ଯେ ମନ୍ତେ, ସେ କଥା ଶୁଣ, ସେ କଥା ଶୁଣ, କିପରି ଭାବରେ ମୁଁ ତାଙ୍କୁ ରଖିଲି। ମାଳତୀ ଦେହେ ତମ ଦେଖି ବନେ ଅଇଲି ତାକୁ ରଖି। ତାହେଲେ କିଏ କରୁଛନ୍ତି ସବୁ? ମହାପ୍ରଭୁ ନିଜେ କରୁଛନ୍ତି ଆଜ୍ଞା ସବୁ କିଛି। ତାକୁ କ'ଣ ରଖିଦେଲି ନା ବନରେ ରଖିଲି। ସେଇଭଳି ଭାବରେ ସେ ଯେ ବନସ୍ପତି ଥିବ ରହି, ମୁଁ ଯେବେ ନର ଦେହ ବହି ଜାତ ହୋଇବି ଯଦୁକୂଳେ। ଅର୍ଥାତ୍ ମହାପ୍ରଭୁ ଆଜ୍ଞା ଯେତେବେଳେ କୃଷ୍ଣ ଅବତାର ଧାରଣ କରିବେ, ସେତେବେଳେ ବନରେ ସମସ୍ତ ପ୍ରକାରର ଫୁଲକୁ, ବନର ଫଳକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଧାରଣ କରିବି। ସେଥିପାଇଁ ବିଭିନ୍ନ ପ୍ରକାରର ବନ ଫୁଲ ତାଙ୍କୁ ଭଲ ଲାଗେ ଆଜ୍ଞା। ଜାତ ହୋଇବି ଯଦୁ ବଂଶେ ବନେ ବରଜ ସୁତ ମେଳେ। ଏ ବାଳକଙ୍କର ସହିତ ମୁଁ ଯେତେବେଳେ ବିହାର କରିବି, ବିହାର କରି ବିବିପିନେ ମାଳତୀ ଲଭିବି ସେଦିନେ, ମୁଁ ସେତେବେଳେ ମାଳତୀଙ୍କୁ ମଧ୍ୟ ଲଭିବି। ତାପରେ ଆଉ କୋଉ କୋଉ ମାଳ, କୋଉ କୋଉ କେତେବେଳେ ଫୁଲ ଲାଗିବେ, କେତେବେଳେ ତୁଳସୀ ଲାଗିବେ, ତାହାକୁ ଆପଣ ଆସନ୍ତୁ ଶ୍ରବଣ କରିବା।
ଯେ ମୋତେ ଦେବ ସେ କୁସୁମ ମାଳା ଗୋଟିଏ ଯଜ୍ଞ କର୍ମ, ଅବଶ୍ୟ ଲଭିବ ସେ ଜନ ବିଶେଷ ଏକାଦଶୀ ଦିନ। ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ବିକ ଲକ୍ଷଣ, ହୋଇବ ତ୍ରିଲୋକ ପ୍ରସିଦ୍ଧି ମୋର ସମାନ ପୂଜା ବିଧି। ପାଇବ ସକଳ ଲୋକରେ ବିଶେଷ କାର୍ତ୍ତିକ ମାସରେ। ତୁଳସୀ ଆରାଧିବ ଯେହୁ ତାଙ୍କ ସୁକୃତ ଫଳ କହୁ। ରୋପିଣ ପାଳିବ ଯତନେ ପ୍ରତିଦିନ ହିଁ ଜଳଦାନେ। ଏମନ୍ତେ ଭାବେ ପୂଜା କରି ଚତୁର୍ବିଧ ପାପ ହରି। ମନ ବଚନ କାୟ କୃତ୍ୟ ଏମନ୍ତ ପାପ ଥିବ ଯେତେ। ପ୍ରଥମ ଦିନ ଜୀବନାଶ ଦିନକୁ ଦୁନ୍ୟ ପୁଣ୍ୟ ଯଶ। ବଢ଼ିବ ବାଳ ଚନ୍ଦ୍ର ପ୍ରାୟ ପୁଣି ନୋହିବ ଆଉ କ୍ଷୟ।
ମହାପ୍ରଭୁ କହୁଛନ୍ତି ଯେ ମୋତେ ଦେବ ସେ କୁସୁମ ମାଳା ଗୋଟିଏ ଯଜ୍ଞ କର୍ମ। ଗୋଟିଏ ମାଳା ଆଜ୍ଞା ଯଦି ଯିଏ ପ୍ରଦାନ କରିଦେବ, କୁହାଯାଇଛି ଗୋଟିଏ ଯଜ୍ଞର ଫଳ ପ୍ରାପ୍ତି ହୋଇଯାଇଥାଏ। ଆଉ କ'ଣ? ଅବଶ୍ୟ ଲଭିବ ସେ ଜନ ବିଶେଷ ଏକାଦଶୀ ଦିନ। ବିଶେଷ ଭାବରେ ମାଳତୀ ପୁଷ୍ପ ଆଜ୍ଞା ତାକୁ ଶୁଖାଇ ଯାଇଥାଏ ମଧ୍ୟ, ଏକାଦଶୀରେ ମଧ୍ୟ ମହାପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି ଆଜ୍ଞା। ସେଠି ଶୁଖେଇକି ରଖିଥାନ୍ତି, କାଳେ ଏ କାର୍ତ୍ତିକ ମାସରେ ମିଳେ ନାହିଁ ବୋଲି। ସେଥିପାଇଁ କୁହାଯାଇଛି ବିଶେଷ ଲଭିବ ସେ ଜନ, ବିଶେଷ ଏକାଦଶୀ ଭାବରେ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଥାନ୍ତି। ଆଉ ତୁଳସୀର ମହିମାକୁ ମହାପ୍ରଭୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିଛନ୍ତି ବା କହୁଛନ୍ତି କ'ଣ ନା, ଏବେ ତୁଳସୀ ଧର୍ମ ଶୁଣ। ତୁଳସୀଙ୍କର ଧର୍ମ କ'ଣ? ସେ ବୃକ୍ଷ ସାତ୍ବିକ ଲକ୍ଷଣ, ସେ ହେଉଛି ସାତ୍ବିକର ଲକ୍ଷଣ। ହୋଇବ ତ୍ରିଲୋକ ପ୍ରସିଦ୍ଧି ମୋର ସମାନ ପୂଜାବିଧି। ମହାପ୍ରଭୁଙ୍କର ଯାହା ପୂଜାବିଧି, ତୁଳସୀ ପାଖରେ ତୁଳସୀଙ୍କୁ ସେଇଭଳି ଭାବରେ ପୂଜା ବିଧାନ କରିପାରିବେ। ଆଉ କ'ଣ? ପାଇବ ସକଳ ଲୋକରେ, ସକଳ ଲୋକରେ ତାର ଖ୍ୟାତି ରହିବ ଆଜ୍ଞା, ହୋଇବ ତ୍ରିଲୋକ ପ୍ରସିଦ୍ଧି। ମହାପ୍ରଭୁ କହୁଛନ୍ତି ପାଇବ ସକଳ ଲୋକରେ ବିଶେଷ କାର୍ତ୍ତିକ ମାସରେ। ବିଶେଷ ଭାବରେ ଏ କାର୍ତ୍ତିକ ମାସରେ ଯେ ତୁଳସୀକୁ ପୂଜା କରେ, ତାର ଫଳ ଆଜ୍ଞା ଯଦି ଆପଣ ଲେଖିବେ ମଧ୍ୟ ସେ ସରେ ନାହିଁ। ଏଭଳି ଭାବରେ ଫଳ ଆଜ୍ଞା। ତୁଳସୀ ଆରାଧିବ ଯେଉଁ ତାଙ୍କୁ ସୁକୃତ ଫଳ କହୁ। ଇଏ ସୁକୃତ ଫଳ ସିଏ ପ୍ରାପ୍ତି ହୋଇଥାଏ। ଆଉ କ'ଣ? ରୂପିବ ଯିଏ ମଧ୍ୟ ରୂପିଣ ପାଳିବ ଯେମନ୍ତେ ପ୍ରତିଦିନରେ ଜଳଦାନ। ଯିଏ ପ୍ରତିଦିନରେ ଜଳଦାନ କରିବ, ଯିଏ ରୋପଣ କରିବ, ତାର ମଧ୍ୟ ପୁଣ୍ୟ। ଯିଏ ଜଳଦାନ କରିବ ତାର ମଧ୍ୟ ପୁଣ୍ୟ। ଆଉ କ'ଣ ନା, ଏମନ୍ତେ ଭାବେ ପୂଜା କରି ଚତୁର୍ବିଧକ ପାପ ହରି। ଚାରି ବିଧ ଯେଉଁ ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ, ଏ ସମସ୍ତ ପ୍ରକାର ଚତୁରାତ୍ମକ ପାପ ମଧ୍ୟ, ଚତୁର୍ବିଧ ପାପ ଏ ସମ୍ପୂର୍ଣ୍ଣ ଭାବରେ ଦହୀଭୂତ ହୋଇଯାଇଥାଏ। ଆଉ କ'ଣ? ମନ ବଚନ କାୟ କୃତେ ଏମନ୍ତ ପାପ ଥିବ ଯେତେ, ଯେତେ ପ୍ରକାର ମାନସିକ, ବାଚିକ ଆଉ ହସ୍ତପଦ ଦ୍ୱାରା ଯାହା ସବୁ ଆପଣ କରିଥିବେ, ସିଏ କ'ଣ ହବ? ନାଶ ହେଇଯିବ। କିପରି ଭାବରେ ନା ପ୍ରଥମ ଦିନ ଯିବ ନାଶ, ଦିନକୁ ଦିନ ପୁଣ୍ୟ ଯଶ, ଦିନକୁ ଦିନ ପୁଣ୍ୟ ବଢ଼ିବ, ବଢ଼ଇ ବାଳ ଚନ୍ଦ୍ର ପ୍ରାୟ, ପୁଣି ନୋହିବ ଆଉ କ୍ଷୟ। ଯେପରି ଭାବରେ ଚନ୍ଦ୍ର ବଢ଼ି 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 ଆସି ପୂର୍ଣ୍ଣିମାକୁ ପ୍ରାପ୍ତି ହୋଇଥାନ୍ତି, ସେଇଭଳି ଭାବରେ ପୁଣ୍ୟ ଆଜ୍ଞା ବଢ଼ି ଚାଲିଥାଏ। ତାପରେ କ'ଣ କହୁଛନ୍ତି? ତୁଳସୀଙ୍କର ମହିମା ଶ୍ରବଣ କରନ୍ତୁ।
ଯେ ତାର ପତ୍ର ଘେନି ମୋତେ ପୂଜା କରିବ ଶୁଦ୍ଧ ଚିତେ, ସକଳ କୃତ୍ୟ ତପ ଫଳେ ତାଙ୍ଗେ ରହିବ ନିଶ୍ଚଳେ। ପାଳନେ ସର୍ବ ତୀର୍ଥ ଧର୍ମ, ଦର୍ଶନେ ସର୍ବ ଇଷ୍ଟକାମ। ଯେ ଜଳ ଦାନ ଦେବ ନିତ୍ୟେ, ତୁଳସୀ ଦାନ ଫଳ ଯେତେ, ତାକୁ ପ୍ରାପତି ଦିନେ ଦିନେ, ଭ୍ରମ ନୋହିବ ଭାବ ମନେ। ତୁଳସୀ ପ୍ରଦକ୍ଷିଣ କଲେ କି ପୁଣ୍ୟ ଅନ୍ୟ ତୀର୍ଥ ଗଲେ, ଅଶେଷ କ୍ଷେତ୍ର ତୀର୍ଥ ଫଳ କ୍ଷଣକେ ପାଇବ ସକଳ। ବ୍ରହ୍ମ ହତ୍ୟାଦି ଯେତେ ଦୋଷ, ପଦ ପତଗେ ଜୀବନାଶ। ପୂଜନେ ସର୍ବ ଯଜ୍ଞ ବିଧି, ପ୍ରାପତ ହେବ ଫଳ ସିଦ୍ଧି। ପ୍ରଣାମ ଯେ କରିବ ଆଗେ, ତା ସର୍ବ ପାପ ଭୂମି ଭାଗେ। ତକ୍ଷଣେ ପାପ ହେବ ନାଶ, ତା ଅଙ୍ଗେ ପୁଣ୍ୟ ପରବେଶ।
ମହାପ୍ରଭୁ କହୁଛନ୍ତି କ'ଣ ନା ଯେ ତାର ପତ୍ର ଘେନି ମତେ ପୂଜା କରିବ ଶୁଦ୍ଧ ଚିତେ, ଯେ ପତ୍ର ଆଣିକି ତାର ପୂଜା କରିବ ମତେ, ମହାପ୍ରଭୁ କହିଛନ୍ତି। ସେଥିପାଇଁ ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ। ମହାପ୍ରଭୁ ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇଥାନ୍ତି। ଆଉ ସେଇ ତୁଳସୀ ପଡ଼ିଲେ ଖାଲି ପ୍ରସାଦ ହୋଇଯାଇଥାଏ, ମହାପ୍ରସାଦ। ସେ ତୁଳସୀ ଆଣିଦିଏ, ମହାପ୍ରଭୁଙ୍କୁ ପୂଜା କରିଦିଏ, ସମସ୍ତ ପ୍ରକାରର ସିଏ ପାଇଯାଇ। ସକଳ କୃତ୍ୟ ତପ ଫଳେ ତାଙ୍ଗେ ତାଙ୍ଗେ ରହିବ ନିଶ୍ଚଳେ, ସମସ୍ତ ପ୍ରକାରର ଫଳ ସେଠାରେ ପ୍ରାପ୍ତି ହେଇଯିବେ। ଯିଏ ତୀର୍ଥ ତା ପାଳିନ ତୀର୍ଥ, ସର୍ବତୀର୍ଥକୁ ମଧ୍ୟ ସେଠାରେ ପ୍ରାପ୍ତି ହୋଇଯିବ। ଆଉ କ'ଣ? ତାଙ୍କୁ ଯିଏ ମଧ୍ୟ କ'ଣ କରିଥାଏ ନା ତାଙ୍କୁ ପ୍ରତାପୀ ଦିନେ ଦିନେ ଭ୍ରମ ନୋହିବ ଭାବ ମନେ। ଯିଏ ମଧ୍ୟ ନ ଭୁଲି, ଯିଏ ମଧ୍ୟ ସବୁବେଳେ ପୂଜା କରିଥାଏ। ଆଉ କ'ଣ ନା ତୁଳସୀ ପ୍ରଦକ୍ଷିଣ କଲେ, ଖାଲି ତୁଳସୀ ପତ୍ର ଦେବ ନାହିଁ ଆଜ୍ଞା। ଯଦି ତୁଳସୀ ପତ୍ର ନ ଦେଇ ପାରୁଛନ୍ତି, ଛିଣ୍ଡେଇବା ପାଇଁ ଆପଣଙ୍କର ଶକ୍ତି ନାହିଁ ମଧ୍ୟ, ତାପରେ ଯଦି ଆପଣ କ'ଣ କରିବେ ନା ଖାଲି ପ୍ରଦକ୍ଷିଣ କରିଦେବେ। କୁହାଯାଇଛି କ'ଣ ନା ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଯେତେ ଆପଣ ପ୍ରଦକ୍ଷିଣ କରୁଥିବେ, ଆପଣଙ୍କର ସେତେ ପାପ ନଷ୍ଟ ହେଇଯାଉଥିବ। ଅଶେଷ କ୍ଷେତ୍ର ତୀର୍ଥ ଫଳ କ୍ଷଣିକେ ପାଇବ ସକଳ, କ୍ଷଣିକେ ମାତ୍ରରେ ଆପଣ ଫଳ ପାଇଦେବେ। ଆଉ କ'ଣ? ବ୍ରହ୍ମହତ୍ୟାଦି ଯେତେ ଦୋଷ ପଦ ପଦକେ ଜୀବନାଶ। ଆପଣ ପ୍ରଦକ୍ଷିଣ କରୁଥିବେ, ପ୍ରଦକ୍ଷିଣ ଯଦି ତୁଳସୀକୁ ପ୍ରଦକ୍ଷିଣ କରୁଥିବେ, ପଦ ପଦରେ ବ୍ରହ୍ମ ହତ୍ୟାର କୃତ ନାଶ ହେଇଯିବ। ପୂଜନେ ସର୍ବଯଜ୍ଞ ବିଧି, ପୂଜା କରିବା ଦ୍ୱାରା ସର୍ବଯଜ୍ଞର ବିଧାନକୁ ଆପଣ ସେଠାରେ ପ୍ରାପ୍ତି ହେଇଯିବେ। ପ୍ରଣାମ ଯେ କରିବ ଯୋଗେ ତା ସର୍ବ ପାପ ଭୂମି ଭାଗେ। ଇଏ ସମ୍ପୂର୍ଣ୍ଣ ଭାବରେ ଯିଏ ଭୂମିରେ ପ୍ରଣାମ କରିଦେବ ସେଠାରେ ଲଗେଇକି, ସେଇ ବାଟରେ ତାର ପାପ ସବୁ ଦୈଭୂତ ହୋଇଯିବ, ଚାଲିଯିବ ଆଜ୍ଞା। ତକ୍ଷଣେ ପାପ ହେବ ନାଶ, ତାଙ୍ଗେ ପୁଣ୍ୟ ପରିବେଶ, ପୁଣ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିବ। ଶୁଣ ସକଳ ସୁର ଲୋକେ, ଶୁଣ ସକଳ ସୁର ଲୋକେ, ଯେ ଜନ ତୁଳସୀ ପାଇବେ। ତୁଳସୀକୁ ମଧ୍ୟ ଯିଏ ମହାପ୍ରଭୁଙ୍କର ଠାରୁ ଲାଗି ସାରିଲା ପରେ ଯିଏ ମଧ୍ୟ ପାଇଥାନ୍ତି, ସେ କ'ଣ ହୋଇଥାଏ ନା ଚଉରା ସିଦ୍ଧ ବିଧି ମତେ ଲେପନେ କରୁଥିବ ନୀତି। ନୀତି ଯିଏ ଚଉରାକୁ ଲେପୁଥିବ, ଯିଏ ଧୋଇ ଦେଉଥିବ, ଯିଏ ଚଉରାକୁ ପୂଜା କରୁଥିବ, ଚଉରା ଦେବ ଯେତେ ପିଢ଼ା ଜାଣିବେ ତେତେ ରତ୍ନ। ଯିଏ ସମ୍ପୂର୍ଣ୍ଣ ଭାବରେ କିଛି ଯଦି ଆପଣ ପ୍ରଦାନ କରି ପୂଜା କରୁଥିବେ, ଉଞ୍ଚା କରିକି ରଖିଥିବେ, ତାକୁ ରତ୍ନ ଭଳି ଆପଣ ମଧ୍ୟ ପାଇବେ।
ସେତେ ଭୁବନେ ଉର୍ଦ୍ଧ୍ୱ ଆସି, ଯେତେ ଭାବରେ ଉର୍ଦ୍ଧ୍ୱ କରାଯାଇଥାଏ ସେତେ ଉର୍ଦ୍ଧ୍ୱକୁ ଆପଣ ନିଜେ ଭାବରେ ଉଠିବେ ଆଜ୍ଞା। ମୋର ସମୀପେ ଥିବ ବସି, ମୋର ସମୁପରେ ମଧ୍ୟ ବସିଥାଏ। ଆଉ ଗୋଟିଏ କଥା ଆଜ୍ଞା, ତୁଳସୀର ପୂଜନର ସ୍ୱତନ୍ତ୍ରତା ଅଛି। ସେଠାରେ କ'ଣ କ'ଣ କଲେ କେଉଁ ଫଳ ପ୍ରାପ୍ତି ହୋଇଥାଏ, ଆସନ୍ତୁ ଶ୍ରବଣ କରିବା।
ସେତେ ଭୁବନେ ଉର୍ଦ୍ଧ୍ୱେ ଆସି ମୋର ସମୀପେ ଥିବ ବସି, ମୁରୁଜ ହେବ ଯେତେ ରେଣୁ ସେ ଯେତେ ସଂଖ୍ୟାରେ ଯୁଗ ଗଣୁ। ମୋର ମନ୍ଦିରେ ଥିବ ସୁଖେ, ତଦନ୍ତେ ନ ପଡ଼ିବ ଦୁଃଖେ। ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ, ଶ୍ରଦ୍ଧାରେ ବସାଇବ ନୀତି, ଅଗ୍ନି ପରାଏ ତାର ଜ୍ୟୋତି। ସୁନ୍ଦର ହେବ ସବୁ ଗୁଣେ, କମଳା ନ ଛାଡ଼ିବେ କ୍ଷଣେ। ତାର କନ୍ଧରେ ନିତ୍ୟ ଥିବ, ସମ୍ପୂର୍ଣ୍ଣ ଧନ ଜନ ହେବ। ତୁଳସୀ ଆରାଧନେ ବାଡ଼ ଯେ ଯେତେ କରିବ ଉହାଡ଼, ସେ ବାଡ଼ ଯେତେ ଦିନ ଥାଏ ମୋ ପୁରେ ତେତେ ଦିନ ଯାଏ। କୈବଲ୍ୟ ଭୁଞ୍ଜୁ ଥାଏ ବସି, କହନ୍ତି ପ୍ରଭୁ ବ୍ରହ୍ମରାଶି। ତୁଳସୀ ମୂଳୁ ଅନ୍ୟ ଦଳ ବାଛି ଯେ କରିବ ନିର୍ମୂଳ, ତାର ଦୁରିତ ସର୍ବଧ୍ୱଂସେ, କଳଙ୍କ ନ ଲାଗଇ ବଂଶେ। ତୁଳସୀ ମୂଳରୁ ମୂର୍ତ୍ତିକା ଯେ ଘେନେ ଉର୍ଦ୍ଧ୍ୱେ ପୁଣ୍ଡରିକା, ତାର କଳୁଷ ହେବ କ୍ଷୟ, ରବି ପ୍ରକାଶେ ରାତ୍ର ପ୍ରାୟ।
ମହାପ୍ରଭୁ କହୁଛନ୍ତି କ'ଣ ନା, ଚଉରା ମୂଳରେ ଯେଉଁ ଅଛନ୍ତି ମହାଦେବୀ ସ୍ୱତନ୍ତ୍ର ଭାବରେ ତୁଳସୀ ରୂପରେ, ସେଠାରେ କ'ଣ ତ୍ରିଭୁବନରେ ଏଭଳି ଭାବରେ ପୁଣ୍ୟ ନାହିଁ। କାହିଁକି ନା ମୁରୁଜ ଯେବେ ଦେବ ରେଣୁ, ଯେତେ ମୁରୁଜ ପକେଇବ, ଯେତେ ଶୋଭାର କରିବ, ଯେତେ ମୁରୁଜର ଗୋଟିଏ ଗୋଟିଏ ରେଣୁ ନା, ସେତିକି ଯୁଗ ପର୍ଯ୍ୟନ୍ତ ସିଏ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଉଥିବ। ମୋର ମନ୍ଦିରେ ଥିବ ସୁଖେ, ତଦନ୍ତେ ନ ପଡ଼ିବ ଦୁଃଖେ। କୌଣସି ପ୍ରକାରର ଦୁଃଖ ପଡ଼େ ନାହିଁ। ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ। ଏଠାରେ ମହାପ୍ରଭୁ କହୁଛନ୍ତି କ'ଣ ନା, ସନ୍ଧ୍ୟା ସମୟର ଉପଗତ ଦେଖି ଯେଉଁମାନେ ତୁଳସୀ ବୃକ୍ଷ ମୂଳରେ ବତିଟିଏ ଜାଳି ଦିଅନ୍ତି ବା ଦୀପଟିଏ ଜାଳି ଦିଅନ୍ତି, କ'ଣ ହୁଏ ନା, ସନ୍ଧ୍ୟା ସମୟରେ ଯିଏ ଜାଳି ଦିଏ ନା, ଶ୍ରଦ୍ଧାରେ ବସିବ ନୀତି, ଅଗ୍ନି ପରାଏ ତାର ଜ୍ୟୋତି, ଜ୍ୟୋତି ତାର ପ୍ରକାଶ ହେବ। ଏଭଳି ଭାବରେ ତେଜ ସୃଷ୍ଟି ହେବ ଆଜ୍ଞା ଦୀପଟିଏ ଜାଳିଦେବା ପାଇଁ। ସେଇଥିପାଇଁ ଆଜ୍ଞା ସନ୍ଧ୍ୟା ବେଳେ ସମସ୍ତ ସଧବା ନାରୀମାନଙ୍କୁ, ସମସ୍ତ ନାରୀମାନଙ୍କୁ କୁହାଯାଇଛି, ଦୀପ ଟିକେ ତୁଳସୀ ଚଉରା ମୂଳରେ ଟିକେ ଦୀପ ଜାଳି ଦିଅ, କିଛି କର ନ କର। ଏବେ ଆଜ୍ଞା କ'ଣ କରିବା କହିବା, ନିଜର ପିନ୍ଧିଥିବା ବସ୍ତ୍ରକୁ ବଦଳେଇବାକୁ ମଧ୍ୟ ତାଙ୍କୁ ମଧ୍ୟ କ'ଣ ହୋଇଥାଏ, କଷ୍ଟ ଲାଗିଥାଏ। ତାପରେ ଚଉରା ମୂଳରେ, ତୁଳସୀ ଚଉରା ମୂଳରେ ପୂଜା କରିବା, ତାକୁ ସମ୍ପୂର୍ଣ୍ଣ ଭାବରେ ଦୀପ ଦେବା କଥା ଛାଡ଼ନ୍ତୁ ଆଜ୍ଞା। ଶ୍ରଦ୍ଧାରେ ବସିବ ଯିଏ ନିତ୍ୟ, ସୁନ୍ଦର ହେବ ସବୁ ଗୁଣ ତାର, ସୁନ୍ଦର ଗୁଣ ଆଜ୍ଞା ସୁନ୍ଦର ହେଇଯିବ। କେହି ତାକୁ ମଧ୍ୟ କିଛି କହିବେ ନାହିଁ, କିଛି କରିବା ଦରକାର ନାହିଁ। ଯେଉଁ ମା ମାନେ ଶୁଣୁଛନ୍ତି, ଯେଉଁ ଭଉଣୀମାନେ ଶୁଣୁଛନ୍ତି, ଯିଏ ମଧ୍ୟ ଶୁଣୁଛନ୍ତି ଆଜ୍ଞା, ସେମାନେ ନିଶ୍ଚିତ ଭାବରେ ଗୁଣକୁ ବଦଳାନ୍ତୁ ନାହିଁ। କେବଳ ତୁଳସୀ ମୂଳରେ ଆପଣ ସଦାସର୍ବଦା ଟିକିଏ ଖାଲି ଦୀପଟିଏ ଜାଳି ଦିଅନ୍ତୁ, ଆପଣଙ୍କର ଗୁଣ ଆପେ ଆପେ ବଦଳିଯିବ ଆଜ୍ଞା। କମଳା ନ ଛାଡ଼ିବେ କ୍ଷଣେ, ଲକ୍ଷ୍ମୀ ଛାଡ଼ିବେ ନାହିଁ ଆଜ୍ଞା। ଲକ୍ଷ୍ମୀ ଲକ୍ଷ୍ମୀ ବୋଲି କେତେ ମନ୍ଦିରକୁ ଆପଣ ଧାଇବେ ଆଜ୍ଞା, କିଛି କରିବା ଦରକାର ନାହିଁ। ତୁଳସୀ ମୂଳକୁ ଯଦି ଆପଣ ରଖିଥିବେ, ଦୀପଟିଏ ଜାଳୁଥିବେ, ତାହେଲେ ଲକ୍ଷ୍ମୀ ମଧ୍ୟ ଛାଡ଼ିବେ ନାହିଁ। ତାର କନ୍ଦରେ ନିତ୍ୟ ଥିବ, ସମ୍ପୂର୍ଣ୍ଣ ଧନ ଜନ ହେବ, ସମ୍ପୂର୍ଣ୍ଣତା ପୂର୍ଣ୍ଣତା ପୁଣି ତାର ପାଖରେ ଧନ ରହିଥିବ ଆଜ୍ଞା। ତୁଳସୀ ଆରାଧନେ ବାଡ଼, ଯେଉଁ ଯିଏ ତୁଳସୀ ଆରାଧନାରେ ଯିଏ ମଧ୍ୟ ଚାରିପିଟି ବାଡ଼ କରିଥିବ ଆଜ୍ଞା, ତାର ମୋପୁରେ ଥିବ ସେତେ ଦିନ, ଯେତେ ପର୍ଯ୍ୟନ୍ତ ସେ ବାଡ଼ ରହିଥିବ ସେତେ ପର୍ଯ୍ୟନ୍ତ ମଧ୍ୟ ସେ ରହିଥିବ ଆଜ୍ଞା। କୁହାଯାଇଛି ସେ ବାଡ଼ ଥିବ। କୈବଲ୍ୟ ଭୁଞ୍ଜୁ ଥାଏ ବସି, କହନ୍ତି ପ୍ରଭୁ ବ୍ରହ୍ମରାଶି। ବ୍ରହ୍ମରାଶି କହୁଛନ୍ତି ଆଉ କ'ଣ ନା, ତୁଳସୀ ମୂଳରେ ଅନ୍ୟ ଦଳ, ଅନ୍ୟ କୌଣସି ପ୍ରକାର ଯଦି ବୃକ୍ଷ ଉଠିଛି, ତାକୁ ଯିଏ ବାଛି ଦିଏ ମଧ୍ୟ ତାକୁ କ'ଣ ଫଳ ମିଳିଥାଏ? ତାର ଦୂରିତ ସର୍ବଧ୍ୱଂସେ, ତାର ସମସ୍ତ ପ୍ରକାରର ଦୂରୀଭୂତ ହୋଇଯାଏ, କଷ୍ଟ ଦୂରୀଭୂତ ହୋଇଯାଏ। ଜନଙ୍କ ନ ଲାଗେ ଅଂଶେ, ତାର କୋଉ ସମ୍ପୂର୍ଣ୍ଣ ଭାବରେ କଳଙ୍କ ନ ଲାଗେ, ବଂଶରେ ସମ୍ପୂର୍ଣ୍ଣ ଭାବରେ କଳଙ୍କ ଲାଗେ ନାହିଁ। ତୁଳସୀ ମୂଳରୁ ମୃତ୍ତିକା ତା ସହିତ ମହାପ୍ରଭୁ କହୁଛନ୍ତି, ତୁଳସୀ ମୂର୍ତ୍ତିକା, ଯେଉଁ ମୂର୍ତ୍ତିକା, ତାକୁ ଯଦି ଲଗେଇବେ ମସ୍ତକରେ କ'ଣ ଫଳ ଲାଭ ହବ ନା, ତୁଳସୀ ମୂଳରୁ ମୂର୍ତ୍ତିକା ଯେ ଘେନେ ଉର୍ଦ୍ଧେ ପୁଣ୍ଡରିକା, ଯୋଉ ଉର୍ଦ୍ଧ୍ୱ ପୁଣ୍ଡରୀ ଯିଏ ମଧ୍ୟ ଲଗେଇ ଦିଏ ଆଜ୍ଞା, ତାର କଳୁଷ ହେବ କ୍ଷୟ, ରବି ପ୍ରକାଶେ ରାତ୍ର ପ୍ରାୟ। ଯେପରି ଭାବରେ ରାତ୍ରକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିଦିଅନ୍ତି ସୂର୍ଯ୍ୟ ନାରାୟଣ, ସେଭଳି ଭାବରେ ସମସ୍ତ ପ୍ରକାରର ତାର ବିନିଷ୍ଟ ହେଇଯିବ, ଦୁଃଖ ଦରିଦ୍ର ସମ୍ପୂର୍ଣ୍ଣ ଭାବରେ ପାପ ଶତ୍ରୁ ମଧ୍ୟ କ୍ଷୟ ହେଇଯିବେ, ଯଦି ତୁଳସୀର ମାଟିକୁ ଯଦି ଆପଣ ମସ୍ତକରେ ଲଗାଉଥିବେ।
ତୁଳସୀ ଦଳ ଯତ୍ନ କରି କି ଅବା କୋମଳ ମଞ୍ଜରୀ ଅଥବା ଶୁଷ୍କ କାଷ୍ଠମାଳେ ମୋତେ ସମର୍ପି ଏକା ବେଳେ, କର୍ଣ୍ଣକଣ୍ଠରେ ଥିବ ଧରି ସେ ଜନ ମନ ସଙ୍ଗେ ସରି, ତା ଅଙ୍ଗେ ନ ରହିବ ପାପ ଗରୁଡ଼ ଆସେ ଯେନେ ସର୍ପ। ଜାଗୃହେ ତୁଳସୀ କାନନ ଥିବ ମନ୍ଦିର ସନ୍ନିଧାନ, ତେଣୁ ନ ଯିବ ଯମଦୂତ ତୁମ୍ଭକୁ କହୁ ଅଛି ସତ୍ୟ। ତୁଳସୀ କାଷ୍ଠ ଶିରେ ଘୋରି ପୂଜାରେ ମୋତେ ଲାଗି କରି, କପାଳେ ଘେନିବ ତିଳକ ପ୍ରତ୍ୟକ୍ଷ ଦେବତା ସେ ଲୋକ। ସେ ଜନ ଯିବ ଯେଉଁ ମାର୍ଗେ ବିପତ୍ତି ନଥିବ ସେ ଦିଗେ। ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ ମୋତେ ଦେଖିବ ତାର ଘରେ। ଯାହା ଭୁବନେ ବିଷ୍ଣୁ କ୍ଷେତ୍ର ତାହାଙ୍ଗ ସର୍ବଦା ପବିତ୍ର। ତୁଳସୀ ଛାୟାରେ ସଶସେ ଯେ ଦେବ ପିଣ୍ଡ ପିତୃଶ୍ରାଦ୍ଧେ, ତାର ସଗୋତ୍ର ସାତ କୂଳେ ବସିବେ ଆସି ବିଷ୍ଣୁ ଆଳେ। ଯାବତ ଥିବ ବସୁମତୀ ତାବତ ନ ପଡ଼େ ଦୁର୍ଗତି। ମୃତ୍ୟୁ କାଳରେ ଯେଉଁ ଜନ ତୁଳସୀ ନିକଟେ ଶୟନ।
ଅପୂର୍ବ କଥା ମହାପ୍ରଭୁ ଏଠାରେ କହୁଛନ୍ତି ତୁଳସୀଙ୍କର ମହିମା ଆଜ୍ଞା। କ'ଣ ତା ତୁଳସୀ ଦଳ ଜନ୍ନ ଯତ୍ନ କରି କିଅବା କୋମଳ ମଞ୍ଜରୀ, କୋମଳ ମଞ୍ଜରୀକୁ ଯିଏ ପତ୍ର ସହିତ ଅଥବା ଶୁକ୍ଳ କାଠ, ଶୁଖି ଯାଇଥିବା କାଠ ମାଳା ଭାବରେ ମୋତେ ସମର୍ପଣ କଲେ, ତାହା ମଧ୍ୟ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତି। କର୍ଣ୍ଣ କଣ୍ଠରେ ଥିବ ଧରି, କର୍ଣ୍ଣ ଆଉ କଣ୍ଠରେ ଯେଉଁ କୁହାଯାଇଛି ତୁଳସୀର ମାଳ, ତୁଳସୀର ଚୂଳ ମହାପ୍ରଭୁ ଲଗାନ୍ତି। ଆଉ ଯିଏ ମଧ୍ୟ କର୍ଣ୍ଣରେ ଧାରଣ କରିଥିବ ଆଉ କଣ୍ଠରେ ମଧ୍ୟ ଧାରଣ କରିଥିବ, କର୍ଣ୍ଣ କଣ୍ଠରେ ଥିବ ଧରି ସେଜନ ମନ ସଙ୍ଗେ ସରି। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କ'ଣ କହୁଛନ୍ତି ନା, ସେଜନ ମନ ସଙ୍ଗେ, ମନ ଆଉ ସମ୍ପୂର୍ଣ୍ଣ ଭାବରେ ମୋ ସହିତ ସମ୍ପୂର୍ଣ୍ଣ ଭାବରେ ତାର ମନ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଥାଏ। ତା ଅଙ୍ଗେ ନ ରହିବ ପାପ, ତାର ଅଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଯିଏ କଣ୍ଠରେ ତୁଳସୀ ଧାରଣ କରିଥାଏ ତାର ଅଙ୍ଗରେ ପାପ ରହେ ନାହିଁ। ପାପ ତ ନିଶ୍ଚିତ ଭାବରେ ଏ ଜନ୍ମରେ ଯିଏ ଜନ୍ମ ହେଇଛି ତା ସାଙ୍ଗରେ ପାପ ସୃଷ୍ଟି ହେଇଛି ଆଜ୍ଞା। ପାପ ସେଇଠୁ ଆରମ୍ଭ ମଲା ପର୍ଯ୍ୟନ୍ତ, କିନ୍ତୁ ପାପ ଅଙ୍ଗରେ ରହିବ ନାହିଁ ବୋଲି ମହାପ୍ରଭୁ କହୁଛନ୍ତି। ତା ଅଙ୍ଗେ ନ ରହିବ ପାପ, ଗରୁଡ଼ ଆସେ ଯେନେ ସର୍ପ। ଯେପରି ଭାବରେ ଗରୁଡ଼ ଦେଖିଲେ ସର୍ପ ଭୟଙ୍କରେ ଯାଇଥାଏ, ସେଇଭଳି ଭାବରେ ତୁଳସୀ ଯଦି କଣ୍ଠରେ ଅଛି ତାହେଲେ ପାପ ମଧ୍ୟ ଦୂରୀଭୂତ ହୋଇଯାଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ଯେଉଁମାନେ ତୁଳସୀ କଣ୍ଠରେ ଧାରଣ କରିନାହାନ୍ତି, ନିଶ୍ଚିତ ଭାବରେ ଧାରଣ କରନ୍ତୁ। କାହିଁକି ନା କିଏ ବା ଜାଣିଛି ଏ ନିଶ୍ୱାସ କେତେବେଳେ ଚାଲିଯିବ ଆଜ୍ଞା। ଯଦି କଣ୍ଠରେ ତୁଳସୀ ମାଳ ଥିବ ଏ ନିଶ୍ୱାସ ଚାଲିଯିବ ନା। ନିଶ୍ଚିତ ଭାବରେ ମହାପ୍ରଭୁ କହୁଛନ୍ତି ଆଜ୍ଞା, କୁହାଯାଏ ଶାସ୍ତ୍ରର ପ୍ରମାଣ ଆଜ୍ଞା, ମୋର କଥା ନୁହେଁ ଆଜ୍ଞା। ଯଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ମହାପ୍ରଭୁ ଶାସ୍ତ୍ରରେ କହୁଛନ୍ତି କ'ଣ ନା, ସେ ଅଙ୍ଗେ ନ ରହିବ ପାପ, ଗରୁଡ଼ ଯେପରି ଭାବରେ ଉଡ଼ି ଯାଆନ୍ତି, ଗରୁଡ଼ ଦେଖିବା ମାତ୍ରେ ସର୍ପ ଚାଲିଯାଆନ୍ତି, ସେଭଳି ଭାବରେ ପଳେଇ ଯାଆନ୍ତି ସମସ୍ତ ପ୍ରକାର ପାପ। ଯାହାର ଗୃହରେ ତୁଳସୀ ସମ୍ପୂର୍ଣ୍ଣ ଭାବରେ କାନନ ଥିବ, ମନ୍ଦିର ସନ୍ନିଧାନେ ବା ମନ୍ଦିରର ସନ୍ନିଧାନେ ଥିବ, ତେଣୁ ନ ଯିବ ଯମଦୂତ। ଯମଦୂତ ଆଜ୍ଞା ଆସନ୍ତି ନାହିଁ। କୋଉ ଦୂତ ଆସନ୍ତି ନା, ବିଷ୍ଣୁ ଦୂତ ତାଙ୍କର ଘରକୁ ଆସନ୍ତି। ତାର ପ୍ରମାଣ ନା ରାମଚରିତ ମାନସର ପଞ୍ଚମ ସୋପାନକୁ ଆପଣ ଦେଖି ଦିଅନ୍ତୁ ଆଜ୍ଞା। ଯେତେବେଳେ ହନୁମାନ ଯାଇଛନ୍ତି ସେତେବେଳେ ଦେଖିଲେ କ'ଣ ନା ନବ ତୁଳସୀ କା ବୃନ୍ଦତ। ସେଭଳି ଭାବରେ ନୂଆ ନୂଆ ସମ୍ପୂର୍ଣ୍ଣ ଭାବରେ କଅଁଳୁଥିବା ସେ ତୁଳସୀ ଦଳ ଦେଖିଲେ ନା ଜାଣିଲେ ରାମାୟୁଧଙ୍କିତ ଗୃହ ଶୋଭା ବର୍ଣ୍ଣି ନ ଯାଇ, ନବ ତୁଳସୀକା, ସେଇଟାରେ ତୁଳସୀର ଦେଖିଲେ ଯାହା ଜାଣିଗଲେ ନା ଇଏ ନିଶ୍ଚିତ ଭାବରେ ବିଷ୍ଣୁ ଭକ୍ତ ହେଇଥିବ, ସେଥିପାଇଁ ବିଷ୍ଣୁ ଦୂତ ହିଁ ସେଟାକୁ ଆସିବେ, ଆଉ କେହି ଆସିବେ ନାହିଁ ଆଜ୍ଞା। ସେଥିପାଇଁ ଯା ଗୃହରେ ଥିବ ତୁଳସୀ କାଷ୍ଠ ଶିରେ ଘୋରି, ଯିଏ ଯୋଉ ଚନ୍ଦନ ଆପଣ ଘୋରୁନାହାନ୍ତି, ଚନ୍ଦନ କାଠ ଆପଣଙ୍କୁ କିଏ ଡୁପ୍ଲିକେଟ ଦେଇପାରେ? ତୁଳସୀ ଆପଣଙ୍କର ପାଖରେ ଅଛି, ଯୋଉ ନାରାୟଣ ପ୍ରାପ୍ତି ହେଇଯାଉଛନ୍ତି, ତାକୁ ସଂଗ୍ରହ କରି ଆପଣ ଘୋରିକି ଯଦି ମହାପ୍ରଭୁଙ୍କୁ ଦେବେ, ଆଉ ତା ସହିତ ଆପଣ ଯଦି ଲଗେଇବେ ମଧ୍ୟ କାଷ୍ଠ ଘୋରି ପୂଜନେ ମତେ ଲଗାଏ, ମତେ ଯିଏ ମହାପ୍ରଭୁଙ୍କୁ ଯିଏ ଲଗାଏ ଆଜ୍ଞା, କପାଳେ ଘେନିବ ତିଳକ ପ୍ରତ୍ୟକ୍ଷ ଦେବତା ସେ ଲୋକ, ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। କାହିଁକି ନା ସେ ତୁଳସୀ କାଠକୁ ଗୋରିକି ମସ୍ତକରେ ଲଗେଇଛି ଆଜ୍ଞା। ଯେ ଜନ ଯିବ ଯେଉଁ ମାର୍ଗେ, ସେ ଯେଉଁ ମାର୍ଗରେ ସେ ଯଦି ଯେଉଁ ମାର୍ଗରେ ଚାଲିଗଲା ନା, ବିପତ୍ତି ନଥିବ ତାର ଦିଗେ, ସେ ଦିଗରେ କୌଣସି ପ୍ରକାରରେ ବିପତ୍ତି ନଥିବ। ଆଉ କ'ଣ ନା ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ ମତେ ଦେଖିବ ତାର ଘରେ। ଯାହାର ବୃକ୍ଷ ସମ୍ପୂର୍ଣ୍ଣ ଭାବେ ତୁଳସୀ ବୃକ୍ଷ ଯାହା ଘରେ ନାହିଁ, ସେଠାରେ ବିଷ୍ଣୁ ନାହାନ୍ତି ଆଜ୍ଞା। ଆପଣ ଘରେ ପୂଜା କରୁଛନ୍ତି, ବିଷ୍ଣୁଙ୍କର ଫଟୋ ରଖିକି, ବିଭିନ୍ନ ପ୍ରକାର ଚିତ୍ର ରଖିକି, ମୂର୍ତ୍ତି ରଖିଛନ୍ତି, କିନ୍ତୁ ଘରେ ନାହାନ୍ତି ତୁଳସୀ ବୃକ୍ଷ, ତାହେଲେ ବିଷ୍ଣୁ କଦାପି ମଧ୍ୟ ରହିବେ ନାହିଁ ଆଜ୍ଞା। ସେଥିପାଇଁ ଯାର ଭୁବନେ ବିଷ୍ଣୁ କ୍ଷେତ୍ର ତାର ଅଙ୍ଗେ ସର୍ବତ୍ର ପବିତ୍ର, ଯାହାର ଅଙ୍ଗରେ ସମ୍ପୂର୍ଣ୍ଣ ଭାବରେ ପବିତ୍ର କରାଇ ଦିଅନ୍ତି ଏ ତୁଳସୀ ଆଜ୍ଞା। ସେଥିପାଇଁ ଆଉ କ'ଣ ନା ତୁଳସୀ ଛାୟାରେ ଶ୍ରାଦ୍ଧ ଦେବା ପାଇଁ ଚାହୁଁଛନ୍ତି, ଆପଣ ଗୟା ଯିବାକୁ ପଡ଼ିବ ନାହିଁ, କିମ୍ବା ଆପଣ ସମ୍ପୂର୍ଣ୍ଣ ଭାବରେ ଗଙ୍ଗା ତୀରକୁ ଯିବାକୁ ପଡ଼ିବ ନାହିଁ ଆଜ୍ଞା। ପ୍ରମାଣ କହୁଛନ୍ତି ନିଜେ ଆଜ୍ଞା, ମହାପ୍ରଭୁ ନିଜେ କହୁଛନ୍ତି, ତୁଳସୀ ଛାୟାରେ ଶ୍ରଦ୍ଧାୟା, ଶ୍ରଦ୍ଧାର ସହିତ ସେ କ'ଣ ଯେ ଦେବ ପିଣ୍ଡ ପିତୃଶ୍ରାଦ୍ଧେ, ଯେ ଶ୍ରଦ୍ଧାର ସହିତ ପିତାମାତାଙ୍କର ସହିତ ସବୁ ସମ୍ପୂର୍ଣ୍ଣ ଭାବରେ ପିତୃଲୋକଙ୍କୁ ଯଦି ଶ୍ରାଦ୍ଧ କରିଦିଏ ନା, ତାର ସଗୁତ୍ରେ ସାତ କୂଳ ପର୍ଯ୍ୟନ୍ତ ସେ କ'ଣ ବସିବେ ଆସି ବିଷ୍ଣୁଙ୍କର ଆଳୟରେ। ସେଥିପାଇଁ କୌଣସି ଜାଗାକୁ ଯାଆନ୍ତୁ ନାହିଁ, କୌଣସି ତୀର୍ଥକୁ ଯାଆନ୍ତୁ ନାହିଁ, ଯଦି ତୁଳସୀ ବୃକ୍ଷକୁ ଲଗେଇଛନ୍ତି ନା, ତାରି ଛାୟା ମୂଳରେ ଆପଣ ନିଶ୍ଚିତ ଭାବରେ ପିଣ୍ଡଦାନ ଦିଅନ୍ତୁ। ତା ସହିତ କ'ଣ ଯାବତ ଥିବ ବସୁମତୀ ତାବତ ନ ପଡ଼ିବ ଦୁର୍ଗତି। ଯାହା ଘରେ ତୁଳସୀ ବୃକ୍ଷ ଅଛି, ଯାହା ଅଗଣାରେ ତୁଳସୀ ବୃକ୍ଷ ଅଛି, ନିଶ୍ଚିତ ଭାବରେ ଦୁର୍ଗତି ଆସିବ ନାହିଁ। ଆଉ କ'ଣ କହୁଛନ୍ତି ତୁଳସୀ ପୂଜା ଆଉ ବିଧାନର, ଆସନ୍ତୁ ଶ୍ରବଣ କରିବା।
ତୁଳସୀ ଦଳ ଥିବ ମୁଣ୍ଡେ, ଉଦକ ଦେଉଥିବ ତୁଣ୍ଡେ, ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ସେ ଆସି ମୋ ଅଙ୍ଗେ ମିଶିବ। କହନ୍ତି ପ୍ରଭୁ ନାରାୟଣ, ଏଥୁ ଆଶ୍ଚର୍ଯ୍ୟ କଥା ଶୁଣ। ଅତ୍ୟନ୍ତ ପାପୀ ହୋଇଥିବ, ଅକାଳେ ଅଜ୍ଞାନେ ମରିବ। ତା ମୃତ ପିଣ୍ଡ ଦଗ୍ଧ କାଳେ ତୁଳସୀ କାଷ୍ଠ ଯେବେ ମିଳେ, ଦହନେ ପକାଇଲେ ନେଇ ତା ଆତ୍ମା ଯିବ ମୋକ୍ଷ ହୋଇ। ଏମନ୍ତ ତୁଳସୀ ଚରିତ ଯେତେ କହିଲୁ ତୋତେ ସତ୍ୟ, ଏକଥାକୁ ପାଳିଥିବ ଯେ ବଣ ଦିନେ ନ ତୋଳିବ। ସେ କଥା ଶୁଣ ସର୍ବଦେବ, ଗ୍ରହଣ ରବି ଚନ୍ଦ୍ର ଯେବେ।
ମହାପ୍ରଭୁ ତୁଳସୀଙ୍କର ମହିମାକୁ କହିବାକୁ ଯାଇକି କହୁଛନ୍ତି, ମୃତ୍ୟୁ କାଳରେ ଯେଉଁ ଜନ ତୁଳସୀ ନିକଟେ ଶୟନ, ଯେ ତୁଳସୀ ନିକଟରେ ଶୟନ କରିଥିବ, ତୁଳସୀ ଦଳ ଥିବ ମୁଣ୍ଡେ, ତୁଳସୀ ଦଳ ଯଦି ମୁଣ୍ଡ ଉପରେ ଥିବ, ଆଉ ଉଦକ ମଧ୍ୟ ସେଇ ତୁଣ୍ଡରେ ପଡ଼ୁଥିବ, ତୁଳସୀର ଉଦକ ପିଣ୍ଡରେ ଯାଉଥିବ ଆଜ୍ଞା, ସେ ଯଦି ସମ୍ପୂର୍ଣ୍ଣ ଭାବରେ ପ୍ରାଣବାୟୁ ଉଡ଼ିଗଲା ନା, ପିଣ୍ଡକୁ ପ୍ରାଣ ଛାଡ଼ିଯିବ, ଆସି ମୋ ଅଙ୍ଗରେ ମିଶିବ, ମହାପ୍ରଭୁଙ୍କର ଅଙ୍ଗରେ ମିଶିଯିବ ଆଜ୍ଞା। କହନ୍ତି ପ୍ରଭୁ ନାରାୟଣ, ଏଥୁ ଆଶ୍ଚର୍ଯ୍ୟ କଥା ଶୁଣ। ଯଦି ତାହା ନ ହେଇଛି ଆଜ୍ଞା କୌଣସି ପ୍ରକାର, ଏବେ ତ ଆଜ୍ଞା ଟିକିଏ କିଛି ହେଲା ମାତ୍ରକେ ଚାଲନ୍ତୁ ମେଡ଼ିକାଲକୁ ଚାଲନ୍ତୁ, ମେଡ଼ିକାଲ ଚାଲନ୍ତୁ। ସେ ତୀର୍ଥରେ ଆସିକି ଜଣେ ବାସ କରିଥିବ, ଗୋଟିଏ କଥା ଆଜ୍ଞା ଆଶ୍ଚର୍ଯ୍ୟ ଲାଗେ, ତା ଭିକା ମାଟିକୁ ସେ ଛାଡ଼ୁନଥିବ, ନା ମୁଁ କୁଆଡ଼େ ଯିବିନି, ମଲେ ମୁଁ ଏଇଠି ମରିବି। ତାକୁ କ'ଣ କହିବେ ନା ତାକୁ ଡାକ୍ତରଖାନା ନେଇ ଚାଲ। ପାଖ ଆଖର ଲୋକମାନେ ଆଜ୍ଞା ବସେଇ ଉଠେଇ ଦେବେନି, ତା ମା କାହିଁକି ମରିଗଲା, ତାକୁ ବା ନେଲେ ନାହିଁ ଡାକ୍ତରଖାନା।
କିନ୍ତୁ ମା ଚାହୁଁଥିବ ଏଠାରୁ ମୁଁ ଛାଡ଼ିକି ନ ଯାଏ ଆଜ୍ଞା। ସେଭଳି ଭାବରେ ଗୋଟେ ସନ୍ନ୍ୟାସୀଙ୍କର କଥା ମୁଁ ଶୁଣିଛି, ଗୁରୁଦେବ ନିଜେ କହୁଥିଲେ ଆଜ୍ଞା, ଯେ କି ସେ ସନ୍ନ୍ୟାସୀ ଲେଖି ଯାଇଥିଲେ ଯେ ମୁଁ ଏଠାରୁ କୁଆଡ଼େ ଯିବିନି। ଆଉ ତା ପୁଅକୁ ମଧ୍ୟ କହୁଛନ୍ତି, ମୋତେ କୁଆଡ଼େ ନେନି ରେ, ମୁଁ ଯିବି ନାହିଁ କୁଆଡ଼େ, ମୁଁ ଏ କ୍ଷେତ୍ରକୁ ଆସିକି ଏତେ ସବୁ ଛାଡ଼ିକି ରହିଛି, ମୁଁ ଏ କ୍ଷେତ୍ରରେ ହିଁ ମରିବି। କିଛି ବାଟ ଯାଇଛନ୍ତି ଆଜ୍ଞା, ମୃତ୍ୟୁବରଣ କରିଗଲେ। ତାକୁ କ୍ଷେତ୍ରର ବାସ ମଧ୍ୟ, କ୍ଷେତ୍ରରେ ମୃତ୍ୟୁ ହେଲା ନାହିଁ, ଗାଡ଼ିରେ ମୃତ୍ୟୁ ହେଲା। ଇଏ କ'ଣ କଥା ଆଜ୍ଞା? କଦାପି ମଧ୍ୟ କାହା କଥା ଶୁଣିବେ ନାହିଁ। ଯଦି ମା ବାପା ଆଗରୁ କହିଛନ୍ତି କିମ୍ବା ସେଇ ସମୟରେ କହୁଛନ୍ତି, ସେ ଯଦି ଚାହୁଁଛନ୍ତି ନା ମୋତେ ଡାକ୍ତରଖାନା ନେଇ ଚାଲ, ତାହେଲେ ନିଶ୍ଚିତ ଭାବରେ ନେବେ। ଯଦି କହୁନାହାନ୍ତି କିମ୍ବା କେବେ କହିନାହାନ୍ତି, କ୍ଷେତ୍ରରୁ ଛାଡ଼ି କିମ୍ବା ନିଜର ଘରକୁ ଛାଡ଼ି କଦାପି ନେବେ ନାହିଁ। କିନ୍ତୁ ଏଠାରେ ପୁଣ୍ୟ କରିବା ପାଇଁ, ଯଦି ତାଙ୍କୁ ବୈକୁଣ୍ଠଗାମୀ କରିବା ପାଇଁ ମହାପ୍ରଭୁ ମଧ୍ୟ ଉପାୟ ଛାଡ଼ି ନାହାନ୍ତି ଆଜ୍ଞା। କ'ଣ କହୁଛନ୍ତି? ଅତ୍ୟନ୍ତ ପାପୀ ହୋଇଥିବ, ଅକାଳେ ଅଜ୍ଞାନେ ମରିବ। ଯଦି ଅଜ୍ଞାନ ଭାବରେ ସେ ଯଦି ମଲା, ତାହେଲେ କ'ଣ ତା ମୃତ ପିଣ୍ଡ ଦଗ୍ଧ କାଳେ ତୁଳସୀ କାଷ୍ଠ ଯେବେ ମିଳେ। ଯଦି ତୁଳସୀ କାଷ୍ଠ ଅର୍ଥାତ୍ ନାରାୟଣ ପ୍ରାପ୍ତି ହୋଇଯାଇଥିବା ତୁଳସୀ କାଷ୍ଠ ଯଦି ମିଳିଯାଏ, ତାହେଲେ କ'ଣ କରିବ ନା ଏମନ୍ତ ଦଗ୍ଧ ପକାଇବ ନେଇ। ସେତେବେଳେ ତାଙ୍କର ଯେଉଁ ଦଗ୍ଧ କରିବା ବେଳେ ସେତେବେଳେ ପକେଇଦେବା ପରେ ତୁଳସୀ କାଷ୍ଠ ସମ୍ପୂର୍ଣ୍ଣ ଭାବରେ ତା ଆତ୍ମା ଯିବ ମୁଖ୍ୟ ହୋଇ, ତା ଆତ୍ମା ମଧ୍ୟ ମୁଖ୍ୟ ପ୍ରାପ୍ତି ହେଇଯିବ। ଏକ କଥାକୁ ଇଏ କୁହାଯାଇଛି, ଏମନ୍ତ ତୁଳସୀ ଚରିତ ଯେବେ କହିଲୁ ତୋତେ ସତ୍ୟ। ଇଏ ହେଉଛି ସତ୍ୟ ଆଜ୍ଞା। ଆଉ କ'ଣ ଏ କଥା ଜାଣିବାକୁ ଇଏ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟିଏ କଥା ଜାଣିଥିବା ଦରକାର, କେଉଁଦିନ ତୋଳିବା ଆଉ କେଉଁଦିନ ତୋଳିବା ନାହିଁ, କିପରି ଭାବରେ ତୋଳିଲେ କ'ଣ ଫଳ ପ୍ରାପ୍ତି ହେଇଥିବ, ଆସନ୍ତୁ ଶ୍ରବଣ କରିବା।
ଦ୍ୱାଦଶୀ ସଂକ୍ରାନ୍ତି ଦିନ ଅଥବା ଚତୁର୍ଥୀ ସମ୍ପୂର୍ଣ୍ଣ, ପ୍ରତ୍ୟହ ସନ୍ଧ୍ୟା ବେଳେ ନିଶି ଅଶୌଚେ ନ ତୋଳ ତୁଳସୀ। ଯେ ଅବା ଅଜ୍ଞାନେ ତୋଳିବ, ମୋତେ ଦଣ୍ଡିବା ଦୋଷ ହେବ। ପୁଣି କହନ୍ତି ବନମାଳୀ, ତୁଳସୀ ମମ ଅର୍ଥେ ତୋଳି। ଏଥୁ ଯେ ଅନ୍ୟ କାର୍ଯ୍ୟ ଖଣ୍ଡେ, ତା ନଖ ଘାତ ମୋର ପିଣ୍ଡେ ବାଜିବା ପ୍ରାୟ ହେବ ପ୍ରାସ। ଶୁଣ ହେ ସକଳ ତ୍ରିଦଶ, ତୁଳସୀ ଦଳ ମୋ ନିମନ୍ତେ ଯେ ଜନ ତୋଳେ ଅବିରତେ, କର ପଲ୍ଲବ ତାର ଧନ୍ୟ, କିସ କହିବା ତାର ପୁଣ୍ୟ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ, ଲଭିବେ କୈବଲ୍ୟ ମୂରତି, ଖଣ୍ଡିବେ ଅଶେଷ ବିପତ୍ତି। ତୁଳସୀ ମୂଳେ ଉଦ୍ୟାପନ ଯେ କରେ କାର୍ତ୍ତିକ ବିଧାନ, ସେ ଜନ ବୈକୁଣ୍ଠପୁରେ ଆସି ମିଳିବ ଦେହାନ୍ତରେ। ଲୀନ ହୋଇବ ମୋର ଅଙ୍ଗେ, ନୋହିଲେ ଥିବ ମୋର ସଙ୍ଗେ।
ମହାପ୍ରଭୁ କହୁଛନ୍ତି ତୁଳସୀକୁ କେଉଁଦିନ ତୋଳିବେ ନାହିଁ, ଆଉ କିପରି ଭାବରେ ତୋଳିବେ, ତୋଳିବା ଦ୍ୱାରା କ'ଣ କ'ଣ ହବ ତାକୁ କହୁଛନ୍ତି କ'ଣ ସେ କଥା ଶୁଣ ସର୍ବଦେହେ ଗ୍ରହ। ଯେତେବେଳେ ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣ ଯେଉଁ ଲାଗିଥାଏ, ସେତେବେଳେ କଦାପି ତୋଳିବେ ନାହିଁ। ଆଉ କ'ଣ ନା ଦ୍ୱାଦଶୀ ସଂକ୍ରାନ୍ତିର ଦିନେ, ସଂକ୍ରାନ୍ତି ଦିନ ଦ୍ୱାଦଶୀ ଦିନ ତୋଳିବେ ନାହିଁ। ଆଉ କ'ଣ ଅଥବା ଚତୁର୍ଥୀ ସମ୍ପୂର୍ଣ୍ଣେ, ଇଏ ସମ୍ପୂର୍ଣ୍ଣ ଭାବରେ ସେଦିନ ମଧ୍ୟ ଚତୁର୍ଥୀରେ ମଧ୍ୟ ଆପଣ ତୋଳିବେ ନାହିଁ। ପ୍ରତ୍ୟହ ସନ୍ଧ୍ୟା ବେଳେ ନିଶି, ଆଉ କ'ଣ ପ୍ରତ୍ୟେକ ଦିନ ସନ୍ଧ୍ୟା ବେଳେ ମଧ୍ୟ ତୋଳିବେ ନାହିଁ। ଅଶୌଚରେ ଯଦି ଆପଣ ମଧ୍ୟ ତୁଳସୀ ତୋଳିବେ ନାହିଁ। ଯେ ବା ଅଜ୍ଞାନେ ତୋଳିବ, ଯଦି ଯିଏ ଅଜ୍ଞାନରେ ତୋଳିଯିବ ତାହେଲେ କ'ଣ ହେବ ନା ମୋତେ ଦଣ୍ଡିବା ଦୋଷ ହେବ। ମହାପ୍ରଭୁଙ୍କୁ ଦଣ୍ଡ ଦେବାର, ପ୍ରହାର କରିବା ଭଳି ଦୋଷ ତାକୁ ଲାଗିଥାଏ। ପୁଣି କହନ୍ତି ବନମାଳୀ, ତୁଳସୀ ମମ ଅର୍ଥେ ତୋଳି। ଯଦି ମହାପ୍ରଭୁଙ୍କର ଅର୍ଥରେ ଆପଣ ତୋଳୁଛନ୍ତି ତାହେଲେ କ'ଣ ହୋଇଥାଏ ନା କୁହାଯାଇଛି ଏଥୁ ଯେ ଅନ୍ୟ କାର୍ଯ୍ୟ ଖଣ୍ଡେ, ମହାପ୍ରଭୁଙ୍କର ବିନା ଆଉ ଅନ୍ୟ କାର୍ଯ୍ୟରେ ପାଇଁ ଯିଏ ତୋଳିଥାଏ, ତା ନଖ ଘାତେ ମୋର ପିଣ୍ଡେ, ତାର ନଖ ଘାତରେ ମୋର ପିଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କଷ୍ଟ ହୋଇଥାଏ ଆଜ୍ଞା। ବାଜିବା ପ୍ରାୟ ହେବ ତ୍ରାସ ପ୍ରାସ, ଶୁଣ ହେ ସକଳ ତ୍ରିଦଶ। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କହୁଛନ୍ତି, ତୁଳସୀ ଦଳ ମୋ ନିମନ୍ତେ ଯେ ଜନ ତୋଳେ ଅବିରତେ। ଯିଏ ସବୁଦିନ ତୋଳିକି ଆଣିକି, ମହାପ୍ରଭୁ ପୁଣି କହିଦେଲେ ଅବିରତେ। କିପରି ଭାବରେ? ଇଏ ତ ମନା କଲେ ଆଗରେ ଏଇଭଳି ଭାବରେ ଦିନରେ ତୋଳିବା ପାଇଁ, ତାହେଲେ କ'ଣ ଆପଣ ତାହେଲେ କ'ଣ କରିବେ? କୋଉ ସେ ସବୁବେଳେ କିପରି ଭାବରେ ମହାପ୍ରଭୁଙ୍କୁ ତୋଳିକି ଆଣିକି ଲଗେଇବେ? ଆଉ ଗୋଟିଏ କଥା ମନେ ରଖିଥାନ୍ତୁ ଆଜ୍ଞା, ଦ୍ୱାଦଶୀ, ସଂକ୍ରାନ୍ତି, ଚତୁର୍ଥୀ ଯେଉଁ କଥା କୁହାଗଲା, ଯଦି ଆପଣଙ୍କର ପାଖରେ ନାହିଁ, ତା ପୂର୍ବ ଦିନରୁ ତୋଳିକି ରଖିଥିବେ ଆଜ୍ଞା ମହାପ୍ରଭୁଙ୍କୁ ଦେବା ପାଇଁ। ଯଦି ନାହିଁ, ତାହେଲେ ସେ ଗଛକୁ ଆଜ୍ଞା ହଲେଇ ଦେବେ। ହଲେଇ ଦେଲେ ଯେଉଁ ବୃକ୍ଷ ଯେଉଁ ପତ୍ର ପଡ଼ିବ, ତାକୁ ଆଣିକି ମହାପ୍ରଭୁଙ୍କୁ ମଧ୍ୟ ଆପଣ ଦେଲେ ପ୍ରସନ୍ନ ହୋଇପାରିଥିବେ। କର ପଲ୍ଲବ ତାର ଧନ୍ୟ, ତାର ହାତ ଆଜ୍ଞା, ଯେ ତୁଳସୀ ତୋଳିକି ଆଣିକି ମହାପ୍ରଭୁଙ୍କୁ ଦିଏ ତା ହାତ ଆଜ୍ଞା ଧନ୍ୟ। ସେତିକି ନୁହଁ ଆଜ୍ଞା, କିସ କହିବା ତାର ପୁଣ୍ୟ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ, ସେ ତୁଳସୀ ଯଦି ସେବା କରେ ଆଉ ତୁଳସୀ ବୃକ୍ଷ ମୂଳରେ ଉଦ୍ୟାପନ କରେ, ତାହେଲେ ମଧ୍ୟ ସମସ୍ତ ପ୍ରକାରର ଫଳ ମଧ୍ୟ ପ୍ରାପ୍ତି ହୋଇଯାଇଥାଏ। ଆଉ ବିଶେଷ କରି ବୈକୁଣ୍ଠପୁରକୁ ଆସିଥାଏ। ସେ ସମ୍ପୂର୍ଣ୍ଣ ଭାବରେ ଲୀନ ହୋଇବ ମୋର ଅଙ୍ଗେ, ନୋହିଲେ ଥିବ ମୋର ସଙ୍ଗେ, ନହେଲେ ମୋର ସଙ୍ଗରେ ଥିବ। ସେଇଥିପାଇଁ ତୁଳସୀ ବୃକ୍ଷର ପୂଜା, ତୁଳସୀ ବୃକ୍ଷର ସମ୍ପୂର୍ଣ୍ଣ ଭାବରେ ଧ୍ୟାନ କରିବା, ସେଠାରେ ଅଗ୍ନି ସମ୍ପୂର୍ଣ୍ଣ ଭାବରେ ସବୁ କିଛି କରିବା, ତୁଳସୀ ବୃକ୍ଷ ମୂଳରେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ସହିତ ସମାନ। ତୁଳସୀ ବୃକ୍ଷକୁ ଯଦି ଆପଣ ଯେଉଁଭଳି ଭାବରେ ସମ୍ମାନ ଦେବେ, ଯେଉଁଭଳି ଭାବରେ ପୂଜା କରିବେ, ତାହା ବିଷ୍ଣୁଙ୍କୁ ପ୍ରାପ୍ତି ହୋଇଥାଏ।
ତୁଳସୀ ମୂଳେ ଉଦ୍ୟାପନ ଯେ କରେ କାର୍ତ୍ତିକ ବିଧାନ, ସେ ଜନ ବୈକୁଣ୍ଠପୁରେ ଆସି ମିଳିବ ଦେହାନ୍ତରେ। ଲୀନ ହୋଇବ ମୋର ଅଙ୍ଗେ, ନୋହିଲେ ଥିବ ମୋର ସଙ୍ଗେ, କେବେ ନୋହିବ ଅନ୍ତର, ଏ ବାକ୍ୟ ସତ୍ୟ ଅଟେ ମୋର। ଏବେ ଶୁଣ ସୁରଗଣେ, ଧାତ୍ରୀ ଯେ ଏହି ପରିମାଣେ, ସେ ତୋର ହୋଇ ବଜେ ଦାସୀ, ତାର ସକଳ ପାପ ନାଶି। ଯଶ ଲଭଇ ରବି ତଳେ, ମୋତେ ପାଇବ ଅନ୍ତକାଳେ। ସେ ଧାତ୍ରୀ ଫଳ ପତ୍ର ଯୋଗେ, ତୁଳସୀ ଦଳ ତହିଁ ସଙ୍ଗେ, ସଂଖ୍ୟାନ କରି ଦେବ ମୋତେ, ତେବେ ସନ୍ତୋଷ ମୋର ଚିତ୍ତେ। ପତ୍ର ଗୋଟିକେ ରତ୍ନମଣି, ଫୁଲ କାଞ୍ଚନ ପରିମାଣି। ଏମନ୍ତ ହୋଇ ସନ୍ତୋଷ, ହସି କହନ୍ତେ ହୃଷିକେଶ। ଶୁଣି ସନ୍ତୋଷ ଦେବଲୋକେ, ଧାତ୍ରୀ ଯେ ବିଶେଷ କାର୍ତ୍ତିକେ। ସକଳ ସୁର ମୁନି ସଙ୍ଗେ, ମୁଁ ଥିବି ଧାତ୍ରୀ ବୃକ୍ଷ ଅଙ୍ଗେ। ତେଣୁ ସେ ବୃକ୍ଷର ପତ୍ର ଫଳ, ଅକାମେ ଶୁକ ମେନ ତୋଳ। ଆଶ୍ୱିନ ମାସୁ ତୋଳି ଆଣି, କାର୍ତ୍ତିକ ଆଗ ମନ ଜାଣି, ଯେତ୍ନେ ସାଇତି ରଖିଥିବ, କାର୍ତ୍ତିକେ ଆହାର କରିବ। ସ୍ନାନେ ଶିର ପରେ ଲେପି, ସ୍ମରଣେ ମୋର ନାମ ଜପି, କଣ୍ଠରେ ଆଭରଣ କରି, ଅଶେଷ ଜନ୍ମ ପାପ ହରି।
ମହାପ୍ରଭୁ ତୁଳସୀର ମହିମାକୁ କହିଦେଲେ। ତୁଳସୀ ମହିମାକୁ କହିସାରିଲା ପରେ ପରେ ତାପରେ କ'ଣ କହୁଛନ୍ତି ନା, ଏବେ ଧାତ୍ରୀଙ୍କର ମହିମା ଅର୍ଥାତ୍ ଅଁଳା ବୃକ୍ଷର ମହିମାକୁ କହୁଛନ୍ତି। କ'ଣ ଅଁଳା ବୃକ୍ଷର ମହିମା? ଏବେ ହୋ ଶୁଣ ସୁରଗଣେ, ଧାତ୍ରୀ ଯେ ଏହି ପରିମାଣେ, ଧାତ୍ରୀ ମଧ୍ୟ ୟାର ସମାନ ପରିମାଣ। ସେ ତୋର ହୋଇବ ଯେ ଦାସୀ, ସେ ଯେ ତୋର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦାସତ୍ୱ ଲାଭ କରିଥାଏ, ମହାପ୍ରଭୁଙ୍କର ଦାସୀ ହୋଇଯାଇଥାଏ, ତାର ସକଳ ପାପ ନାଶୀ, ସମ୍ପୂର୍ଣ୍ଣ ଭାବରେ ପାପ ନାଶୀ ହୋଇଯାଇଥାଏ। ଯଶ ଲଭଇ ରବି ତଳେ, ମୋତେ ପାଇବ ଅନ୍ତରାଳେ। ନିଶ୍ଚିତ ଭାବରେ ଅନ୍ତରାଳରେ ସେ ମହାପ୍ରଭୁଙ୍କୁ ପାଇଯାଇଥାଏ। ଆଉ କ'ଣ? ସେ ଧାତ୍ରୀ ଫଳ ପତ୍ର ଯୋଗେ, ତୁଳସୀ ଦଳ ତହିଁ ସଙ୍ଗେ, ଯେ ଧାତ୍ରୀ ଫଳ ଆଉ ତୁଳସୀ ଦଳ ସହିତ ମୋତେ ପୂଜା କରେ ଆଜ୍ଞା, ଅସଂଖ୍ୟ ଅସଂଖ୍ୟ, ସଂଖ୍ୟା କିଛି ନାହିଁ ଆଜ୍ଞା। କାହିଁକିନା ଗୋଟିଏ ଅଁଳା ବୃକ୍ଷ ପତ୍ରରେ ଅନେକ ପତ୍ର ଆଜ୍ଞା, ଛୋଟ ଛୋଟ ପତ୍ର ଆଜ୍ଞା ଯୋଡ଼ି ହେଇଥାଏ। ଅସଂଖ୍ୟ କରିଦେବ ମତେ, ତେବେ ସନ୍ତୋଷ ମୋର ଚିତ୍ତେ, ସନ୍ତୋଷ ହେବ ମହାପ୍ରଭୁଙ୍କର। ପତ୍ର ଗୋଟିକେ ରତ୍ନମଣି, ପତ୍ର ଗୋଟିଏ କ'ଣ ନା ରତ୍ନମଣି ସହିତ ସମାନ। ଫୁଲ କାଞ୍ଚନ ପରିମାଣ, ଫୁଲ ହେଉଛି କାଞ୍ଚନ ସହିତ ସମାନ। ଏମନ୍ତେ ହୋଇବ ସନ୍ତୋଷ, ହସି କହନ୍ତି ହୃଷିକେଶ, ହସି କହନ୍ତି ଆଜ୍ଞା ହୃଷିକେଶ। ଶୁଣି ସନ୍ତୋଷ ଦେବ ଲୋକେ, ଧାତ୍ରୀ।
ଯେ ବିଶେଷ କାର୍ତ୍ତିକରେ, ବିଶେଷ ଭାବରେ କାର୍ତ୍ତିକ ମାସରେ ତାର ପୂଜା ବିଧାନ ସମସ୍ତ ପ୍ରକାରର ମହାପ୍ରଭୁ ସକଳ ସୁର ମୁନି ସଙ୍ଗେ ମୁଥିବି ଧାତ୍ରୀ ବୃକ୍ଷ ଅଙ୍ଗେ, ବୃକ୍ଷ ଅଙ୍ଗରେ ସମସ୍ତଙ୍କର ସହିତ ସୁର ମୁନିଙ୍କର ସହିତ ମହାପ୍ରଭୁ ନିଜେ ରହିଥାନ୍ତି ଆଜ୍ଞା। ତେଣୁ ସେ ବୃକ୍ଷ ପତ୍ର ଫଳ କ'ଣ ନା ସମ୍ପୂର୍ଣ୍ଣ ଭାବରେ କୁସୁମ ତୋଳିକି ଆଣିକି ଆଗତୁରିଆ ରଖିଥିବେ। କେବେଠୁ ନା ଆଶ୍ୱିନ ମାସୁ ତୋଳି ଆଣି କାର୍ତ୍ତିକ ଆଗମନ ଜାଣି, କୁର୍ତ୍ତା କାର୍ତ୍ତିକ ଆଗମନ ଜାଣି ତୋଳିକି ଆଗରୁ ରଖିଥିବେ। ସ୍ନାନ ସମୟରେ ମଧ୍ୟ ଅଁଳାକୁ ଲଗେଇକି ସ୍ନାନ କରିବେ। ତା ସହିତ କ'ଣ କରିବେ ନା କଣ୍ଠରେ ମଧ୍ୟ ଯଦି ଲଗେଇବେ ମହାପ୍ରଭୁଙ୍କର କଣ୍ଠରେ, ତାହେଲେ ମଧ୍ୟ ଆଭୂଷଣ ଭାବରେ ମହାପ୍ରଭୁ ମଧ୍ୟ ଅନେକ ଆନନ୍ଦ ହୋଇଥାନ୍ତି। ଅଶେଷ ଜନ୍ମ ପାପ ନାଶେ। ନିଜ କଣ୍ଠରେ ମଧ୍ୟ ଶୁଖିଲା ଅଁଳାକୁ ଯଦି ଲଗେଇବେ ନା, ତାହେଲେ ମଧ୍ୟ ସମସ୍ତ ପ୍ରକାରର ପାପ ନାଶ ହୋଇଯାଇଥିବ। ଲଭିବ ଯଶ ଶ୍ରୀ ଆୟୁଷ, ଅନ୍ତେ ପାଇବ ମୋର ନିବାସ। ଅନ୍ତରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପୁରକୁ ଯିବ। ତା ସହିତ ମହାପ୍ରଭୁ କ'ଣ କହୁଛନ୍ତି ଆସନ୍ତୁ ଶ୍ରବଣ କରିବା।
ଧାତ୍ରୀ ଛାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ, ଦଣ୍ଡକେ 10 ଯୁଗ ଲେଖି ମୋ ପୁରେ ବସ ହେବ ସୁଖୀ। କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷ ଅନ୍ନ ଏକା ବେଳେ, ସେ ଯେ ଜନ କରିବ ଭୋଜନ ତା ପାପ ହୋଇବ ଦହନ। ଅଶୌଚ ଦ୍ରବ୍ୟ ଥିଲେ ଭକ୍ଷି ସେ ଦୋଷ ନ ଲାଗିବ କିଛି। ନିର୍ମଳ ହୋଇବ ଶରୀର ତେଣୁ ଅଏଳା ନାମ ତାର। କହନ୍ତି ପ୍ରଭୁ ଲକ୍ଷ୍ମୀପତି ଏମନ୍ତ ତିନି ବନସ୍ପତି, ସେ ବୃନ୍ଦାବତୀ ତିନି ଗୁଣେ ତ୍ରିପୁରା ଆଜ୍ଞା ପରମାଣେ। ଅଏଳା ତୁଳସୀ ମାଳତୀ ଏ ତିନି ମୋର ପ୍ରିୟବତୀ। ବିଶେଷ ତୁଳସୀ ପ୍ରଧାନ ସଂସାରେ ମୋହରି ସମାନ। କହନ୍ତି ପ୍ରଭୁ ନାରାୟଣ ମୋଠାରୁ ଶ୍ରେଷ୍ଠ ବୋଲି ଜାଣ। ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭଲେ। ତୁଳସୀ ବିନା ଯେତେ ଭୋଗ ମୋତେ ନୁହଁଇ ଉପଯୋଗ। ତୁଳସୀ ଦଳେ ମୋତେ ପୂଜି ତୁଳସୀ ଘେନି ମୋତେ ଭଜି। ତୁଳସୀ ଦେବ ମୋର ଶିରେ ପ୍ରାଣୀ ବସିବେ ମୋର ପୁରେ।
ମହାପ୍ରଭୁ କହୁଛନ୍ତି କ'ଣ, ଯଦି ଧାତ୍ରୀ ଅର୍ଥାତ୍ ଅଁଳା ଗଛ ଛାୟାରେ ଯିଏ ଗୋବିନ୍ଦଙ୍କୁ କୀର୍ତ୍ତନ କରିବ, ସେ ଦଣ୍ଡେକ 10 ଯୁଗ ଥିଲେ ମୋର ପୁରେ ବସେ। ଦଣ୍ଡେକ ମାତ୍ରରେ ଯଦି ବସିଥିବ ତାହେଲେ ମଧ୍ୟ ମହାପ୍ରଭୁଙ୍କର ପୁରକୁ ପ୍ରାପ୍ତି ହୋଇଥାଏ। କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷ ଅନ୍ନ ଏକା ବେଳେ, ଯଦି ହବିଷ ଅନ୍ନ ମଧ୍ୟ ଖାଇଥାଏ, ଯେ ଜନ କରିବ ଭୋଜନ ତା ପାପ ହୋଇବ ଦହନ। ସମସ୍ତ ପ୍ରକାରର ପାପକୁ ଦହୀଭୂତ କରିଦିଅନ୍ତି, ଦ୍ରବୀଭୂତ କରିଦିଅନ୍ତି ଆଜ୍ଞା। ଅଶୌଚ ଦ୍ରବ୍ୟ ଥିଲେ ଭକ୍ଷୀ ଏ ସେ ଦୋଷ ନ ଲାଗିବ କିଛି ଆଜ୍ଞା। ଯଦି ନଜାଣତ ଅଜାଣତରେ ଆପଣ କିଛି ଖାଇ ଦେଇଛନ୍ତି ଆଜ୍ଞା, ତାହେଲେ ଆପଣ ଜାଣି ଶୁଣିକି ଖାଇବେ ତାହା ନୁହଁ ଆଜ୍ଞା। ଅଜାଣତରେ ମହାପ୍ରଭୁ ଅଶୌଚ ସମ୍ପୂର୍ଣ୍ଣ ଭାବରେ ଅଶୌଚ ଦ୍ରବ୍ୟରେ ସମ୍ପୂର୍ଣ୍ଣ ଭାବରେ ଯଦି ଖାଇଛନ୍ତି, ଅଶୌଚ ଅର୍ଥାତ୍ ଶୌଚ ନ ହେଇକି ମଧ୍ୟ ଏଟାକୁ ଧରାଯିବ। ତା ମାନେ ନୁହଁ ଯେ ଆପଣ ବିଭିନ୍ନ ପ୍ରକାର ଅପଦ୍ରବ୍ୟକୁ ଆଣିକି ଅଁଳା ବୃକ୍ଷରେ ଖାଇଦେବେ, ଅଁଳା ବୃକ୍ଷ ତଳେ ସେ ସମ୍ପୂର୍ଣ୍ଣ ଭାବରେ ପୁଣ୍ୟ ଯିବ, ତାହା କଦାପି ଆଜ୍ଞା। ନିର୍ମଳ ହୋଇବ ଶରୀର ତେଣୁ ଅଁଳା ନାମ ତାର। ସେଥିପାଇଁ ଧାତ୍ରୀର ନାମ ହେଉଛି ଅଁଳା ବୋଲି କୁହାଯାଇଥାଏ। ସବୁ ଅଶୌଚତାକୁ ମଧ୍ୟ ଶୌଚରେ ପରିଣତ କରିଦିଅନ୍ତି। କହନ୍ତି ପ୍ରଭୁ ଲକ୍ଷ୍ମୀପତି ହେମନ୍ତ ତିନି ବନସ୍ପତି, ତିନି ବନସ୍ପତିର ତିନି ଗୁଣ ଆଜ୍ଞା। ସେ ବୃନ୍ଦାବତୀ ତିନି ଗୁଣେ ତ୍ରିପୁର ଆଜ୍ଞା ପରିମାଣେ, ତିନି ପୁରର ଆଜ୍ଞାକୁ ନେଇ ସଦା ସର୍ବଦା ବସିଛନ୍ତି। ଅଁଳା ତୁଳସୀ ମାଳତୀ ଏ ତିନି ମୋର ପ୍ରିୟବତୀ, ଏ ତିନି ଜଣ ହେଉଛନ୍ତି ପ୍ରିୟ। ବିଶେଷ ତୁଳସୀ ପ୍ରଧାନ ସଂସାରେ ମୋହର ସମାନ। ଏ ତିନୋଟି ଭିତରେ ବିଶେଷ ଭାବରେ ଜଣେ ଥାଏ ଆଜ୍ଞା। ଆପଣ ଅନେକ କଥା ଅନେକ ଜଣକୁ ଭଲ ପାଆନ୍ତି, ତା ଭିତରେ ବିଶେଷ ଭଲ ପାଇବା ଜଣଙ୍କ ପ୍ରତି ଥାଏ ଆଜ୍ଞା। ସେଇଭଳି ଭାବରେ ମହାପ୍ରଭୁ କହୁଛନ୍ତି ବିଶେଷ ତୁଳସୀ ପ୍ରଧାନେ ସଂସାରେ ମୋହରି ସମାନ। ସଂସାର ହେଉଛି ସଂସାରରେ ମୋହର ସମାନ ଆଜ୍ଞା। କହନ୍ତି ପ୍ରଭୁ ନାରାୟଣ ମୋଠାରୁ ଶ୍ରେଷ୍ଠ ବୋଲି ଜାଣ, ମୋହଠାରୁ ମଧ୍ୟ ମହାପ୍ରଭୁଙ୍କର ଠାରୁ ଶ୍ରେଷ୍ଠ ହେଉଛନ୍ତି ତୁଳସୀ। କାହିଁକିନା ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭଲେ। ତାପରେ କ'ଣ କହୁଛନ୍ତି ନା ତୁଳସୀ ବିନା ଯେତେ ଭୋଗ ମୋତେ ନୋହିବ ଉପଯୋଗ। ଯଦି ତୁଳସୀ ନାହିଁ ଆପଣ ମହାପ୍ରଭୁଙ୍କୁ ଭୋଗ କରୁଛନ୍ତି, ମହାପ୍ରଭୁ ଗ୍ରହଣ କରିବେନି। ତାର ପ୍ରମାଣ ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟରେ ମହାପ୍ରଭୁ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ତୁଳସୀ ଦଳେ ମତେ ପୂଜି, ତୁଳସୀ ଘେନିବ ମତେ ଭଜି। ତୁଳସୀ ମୂଳରେ ଭଜିବ ଆଉ ତୁଳସୀକୁ ଦେଇ ପୂଜା କରିବ। ତୁଳସୀ ଦଳେ ଆଉ କ'ଣ ନା ତୁଳସୀ ଦେବ ମୋର ଶିରେ, ପ୍ରାଣୀ ବସିବ ମୋର ପୁରେ। ଯଦି ତୁଳସୀର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଦେଇଛନ୍ତି ଶିର ଉପରେ, ତାହେଲେ ନିଶ୍ଚିତ ଭାବରେ ପ୍ରାଣୀ ବୈକୁଣ୍ଠରେ ବସିବ। ଏକଥା ତୁମେ ଭଲେ ଜାଣ ବ୍ରହ୍ମାଦି ମୁନି ସୁରଗଣ। ସମସ୍ତେ ଶୁଣି ରଖିଥାଅ, ମନେ ରଖିଥାଅ, ୟାର ସାକ୍ଷୀ ହେଉଛନ୍ତି ଆପଣମାନେ।
ଯକ୍ଷ ରାକ୍ଷସ ନର ନାଗେ ସେ ଜ୍ଞାନଦାତା ଦଶ ଦିଗେ। ଶିବ ସହିତେ ସିଦ୍ଧ ଯତି ଲକ୍ଷ୍ମୀ ମୋହର ପ୍ରିୟବତୀ। ପାର୍ବତୀ ଆଦି ସ୍ତ୍ରୀ ଗଣେ ସର୍ବେ ମୋ ଆଜ୍ଞା ପରମାଣେ। ଯେ ତାର ହେବ ଅପରାଧୀ ତାର ନ ଗଛେ କର୍ମ ସିଦ୍ଧି। କହିବା ଶୁଣ ସର୍ବଦେବେ ମୁଁ ତାକୁ ମାୟା କଲି ଯେବେ। ସେ ଦୋଷ ବିଚାରି ମନରେ ରହିଲେ ପର୍ବତ କାରେ। ଏ ଦେହ ଅଛି ସେଇ ରୂପ ସତୀ ବିଘାତେ ହେବ ପାପ। ସେ ପାପ ବଜ୍ର କୀଟ ରୂପେ ମୋ ଦେହ କାଟୁଥିବ କୋପେ। ସହସ୍ର ସମ୍ବତ୍ସରେ ଶିଳା ଗଣ୍ଡୁକି ଜଳେ ହେବ ମେଳା। ଶ୍ରୀ ବିଷ୍ଣୁ ଶିଳା ମୋର ମୂର୍ତ୍ତି ପୂଜା କରିବେ ବିପ୍ରଯତି। ତୁଳସୀ ଦଳେ ପୂଜା କରି ଭବସାଗରୁ ହେବ ପାରି। ଏ ମୋର କଲା କର୍ମ ପୁଣ କହନ୍ତି ପ୍ରଭୁ ନାରାୟଣ। ଏବେ ସକଳ ଦେବେ ଚଳି ଆମ୍ଭ ବଚନ ପ୍ରତିପାଳି। ତୁଳସୀ ମହିମା ଜଗତେ ବିସ୍ତାର କଲି ଯେ ଝାମତେ। ଏମନ୍ତ ବିଷ୍ଣୁ ଆଜ୍ଞା ଘେନି ଅତି ଆନନ୍ଦେ ସୁରମୁନି।
ମହାପ୍ରଭୁ କହୁଛନ୍ତି ତୁଳସୀଙ୍କର ମହିମା ଆହୁରି ସରିନି ଆଜ୍ଞା। କହୁଛନ୍ତି କ'ଣ ନା ମହାପ୍ରଭୁ ନିଜେ ଆଜ୍ଞା ଯକ୍ଷ ରକ୍ଷକ ସମସ୍ତେ ରହିଛନ୍ତି। କ'ଣ ସେ ଆଜ୍ଞା ଧାତା ଦଶ ଦିଗେ, ଶିବ ସହିତେ ସିଦ୍ଧ ଯତି, ଲକ୍ଷ୍ମୀ ମୋହର ପ୍ରିୟବତୀ। ଲକ୍ଷ୍ମୀ ହେଉଛନ୍ତି ମୋର ପ୍ରିୟ। ପାର୍ବତୀ ଆଦି ସ୍ତ୍ରୀ ଜନ ସର୍ବେ ମୋ ଆଜ୍ଞା ପରିମାଣ। ସମସ୍ତେ ମହାପ୍ରଭୁଙ୍କର ଆଜ୍ଞାରେ ସବୁ କିଛି ଚାଲିଥାଏ ଆଜ୍ଞା, ତାଙ୍କ ଆଜ୍ଞା ବିନା କିଛି ହୋଇନଥାଏ। ଯେ ତୋର ହେବ ଅପରାଧୀ, ସେ ଲକ୍ଷ୍ମୀ ଅର୍ଥାତ୍ କୁହାଯାଇଛି ଯେ ତୁଳସୀର ଅପରାଧୀ ଯିଏ ହୋଇଯିବ ତାର ନ ଗଛେ କର୍ମ ସିଦ୍ଧି। କାରଣ ନା କହିବା ଶୁଣ ସର୍ବଦେବ, ମୁଁ ତାକୁ ମାୟା କରିଥିଲି, ମୁଁ ଯେହେତୁ ତାକୁ ମାୟା କରିଥିଲି, ସେ ଦୋଷ ବିଚାରି ମନରେ ରହିଲା ପର୍ବତ ଆକାରେ। ପର୍ବତ ଆକାରରେ ତାର ଯୋଉ ଆଜ୍ଞା ଦେଖୁନାହାନ୍ତି କିପରି ଭାବରେ କ'ଣ ହେଇଛି ନା ରାଗିକି ମୁହଁ ଫୁଲେଇକି ବସିଛି। ସେଇଭଳି ଭାବରେ ରାଗର ପର୍ବତ ଆକାରରେ, ପର୍ବତ ଯେଭଳି ସ୍ଥାଣୁ ସେଇଭଳି ଭାବରେ ପର୍ବତ ଆକାରରେ ହୋଇଯାଇଛି। ଏ ଦେହ ଅଛି ସେହି ରୂପ, ସତୀ ବିଘାତେ ହେବ ପାପ। ସମ୍ପୂର୍ଣ୍ଣ ଭାବରେ ସତୀ ବିଘାତରେ ଏ ପାପ ସମ୍ପୂର୍ଣ୍ଣ ଭାବରେ ସେ ପାପ ବଜ୍ର କୀଟ ରୂପେ। ସେ ପାପ ମଧ୍ୟ, ପାପ କାହାକୁ ଛାଡ଼େ ନାହିଁ ଆଜ୍ଞା, ମହାପ୍ରଭୁଙ୍କୁ ମଧ୍ୟ ଛାଡ଼ି ନାହିଁ। ମହାପ୍ରଭୁ ସ୍ଥାଣୁ ରୂପ ହୋଇଯାଇଥିଲେ। ସେଇ ସ୍ଥାଣୁ ରୂପ କେଉଁଠାରେ ନା ବଜ୍ରକୀଟ ରୂପରେ। ପାପ ହେଉଛି ବଜ୍ରକୀଟ, ମହାପ୍ରଭୁ ହେଉଛନ୍ତି ସ୍ଥାଣୁ ରୂପରେ। କ'ଣ ହେବ? ମୋ ଦେହ କାଟୁଥିବ କୋପେ, ସହସ୍ର ସହସ୍ର ସମ୍ବତ୍ସରେ, ସହସ୍ର ସହସ୍ର ସମ୍ବତ୍ସରେ ଶାଳଗ୍ରାମ ରୂପରେ ଯୋଉ ଆଜ୍ଞା ପାଇଛନ୍ତି, ସମସ୍ତେ ପାଇଛନ୍ତି, ସମସ୍ତଙ୍କର ପାଖରେ ଅଛି ଆଜ୍ଞା। ଗଣ୍ଡୁକି ଜଳେ ହେବ ମେଳ, ସେ ଗଣ୍ଡୁକି ଜାଗାରେ ହିଁ ମେଳ ହେବ। ତାକୁ କ'ଣ କୁହାଯାଇଥାଏ ନା ବିଷ୍ଣୁ ଶିଳା ମୂର୍ତ୍ତି ବୋଲି କୁହାଯାଇଛି। ଗଣ୍ଡୁକି ନଦୀରୁ ଯାହା ବାହାରିଥାଏ ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି, ପୂଜା କରିବେ ବିପ୍ରଯତି। ଆଉ କେହି ନୁହଁ ଆଜ୍ଞା। କୁହାଯାଇଛି ଶାଳଗ୍ରାମ ଆଉ କାହା ଘରେ ମଧ୍ୟ ପୂଜା ହେଇପାରିବନି। ମହାପ୍ରଭୁ ନିଜେ କହୁଛନ୍ତି କିଏ ପୂଜା କରିବେ ନା ବିପ୍ରଯତି ମାନେ, ବିପ୍ରମାନେ, ବ୍ରାହ୍ମଣ ମାନଙ୍କର ଘରେ ସେ ପୂଜା ହେବେ। କାହିଁକି ନା ତାଙ୍କ ଘରେ କୌଣସି ଈଶାନ ନଥାଏ, କୌଣସି ପ୍ରକାରରେ କିଛି ନଥାଏ। ତାଙ୍କର ଯଦି ଅଛି ବ୍ରାହ୍ମଣ ଘର, ଜାଣିବ ଯାହାଙ୍କ ଘରେ ଶାଳଗ୍ରାମ ସେ ହେଉଛି ନିଶ୍ଚିତ ଭାବରେ ଶୁଦ୍ଧ ବୈଷ୍ଣବ, ଶୁଦ୍ଧ ବ୍ରାହ୍ମଣ ବୋଲି। ନହେଲେ ବ୍ରାହ୍ମଣତ୍ୱ କିଛି ନାହିଁ। ଆମେ ବ୍ରାହ୍ମଣ, ଆମ ପାଖରେ ପଇତା ଅଛି। ପଇତା ଥିଲେ କ'ଣ ହବ? ଆପଣ ନାହିଁ ପରା, ଆପଣଙ୍କର ନାହିଁ ପରା ଘଇତା। ସେ ଘଇତା କିଏ ନା ମହାପ୍ରଭୁ ନିଜେ ଶାଳଗ୍ରାମ। ଶାଳଗ୍ରାମ ସମସ୍ତଙ୍କର ଘରେ ରହିବା କଥା, ଯେ କି ବ୍ରାହ୍ମଣ ଘରେ ତୁଳସୀ ଦଳେ ପୂଜା କରି ମହାପ୍ରଭୁଙ୍କୁ, ଆଉ କିଛି ନାହିଁ, ଶାଳଗ୍ରାମକୁ ଖାଲି ତୁଳସୀ ଦେଇ ଦିଅନ୍ତୁ, ସିଏ ସମ୍ପୂର୍ଣ୍ଣ ଭାବରେ ପୂଜା ହେଇଗଲା। କିଛି ସ୍ନାନ କରନ୍ତୁ, କିଛି କରନ୍ତୁ ନ କରନ୍ତୁ, ଖାଲି ତୁଳସୀ ଦଳ ଦେଇଦେଲେ, ଭୋଗ ମଧ୍ୟ କିଛି ଦେବା ଦରକାର ନାହିଁ, ତୁଳସୀ ଦଳ ମଧ୍ୟ ଖାଲି ଦେଇଦେଲେ ନା ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଗ୍ରହଣ କରିଦେବେ। ଭବ ସାଗରୁ ହେବ ପାରି। ମୋର କଲା କର୍ମ ପୁଣ କହିବି ପ୍ରଭୁ ନାରାୟଣ। ପ୍ରଭୁ ନାରାୟଣ ନିଜେ କହୁଛନ୍ତି କଲା କର୍ମର କଥା। ଆସନ୍ତୁ ଶ୍ରବଣ କରିବା।
ବିଷ୍ଣୁ ଚରଣେ ପୂଜା କଲେ ଯେ ଯାହା ଭୁବନକୁ ଗଲେ, ପୃଥୁକୁ କହନ୍ତି ନାରଦ ଯେ ବିଷ୍ଣୁ ଲୋକର ସମ୍ବାଦ। ଏଣୁ ଏ ତୁଳସୀ ମହିମା ବଚନେ କି ଦେବା ଉପମା। ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ ସଂସାରେ ନାହିଁ ତାକୁ ତୁଲ। କେବଳ ସ୍ନାନ ସାରି ତୋଳି ତେଣେ ସନ୍ତୋଷ ବନମାଳୀ। ଅଶୁଚି ବେଳେ ଯେବେ ଛୁଇଁ ଦିନକେ ଧର୍ମ କ୍ଷୟ ଯାଇ। ସ୍ନାନ ନ କରି ଆନ ପୁଷ୍ପ ତୋଳିଲେ ସର୍ବ ଦେବେ ଦୋଷ। ସ୍ନାନ ନ କରି ତୋଳ ଯେବେ ପୂଜାର ଫଳ ନାହିଁ ତେବେ। ଦିନକ ଧର୍ମ ହୋଏ କ୍ଷୟ ଭସ୍ମ କୁଢ଼ରେ ଘୃତ ପାୟ। ଏମନ୍ତ ପୁଷ୍ପଙ୍କ ଚୟନ ଧାତ୍ରୀ ତୁଳସୀ ବିଦ୍ୟମାନ। ଯେ ତାହା ବିଷ୍ଣୁ ପ୍ରୀତି କରି ଶିର ହୃଦରେ ନେଇ ଧରି, ତାର ଦୂରିତ ନାଶ ହେଲେ ଅଳପ ଅଗ୍ନି ଯେହ୍ନେ ଜଳେ। ଏକଥା ଅଟଇ ପ୍ରମାଣ ହେ ରାଜା ସାବଧାନେ ଶୁଣ।
ଅପୂର୍ବ ଭାବରେ କଥା ମହାପ୍ରଭୁ କହୁଛନ୍ତି, ତୁଳସୀ ମହିମା ଜଗତେ ବିସ୍ତାର କରି ଯେଝା ମତେ। ମହାପ୍ରଭୁ କହିଲେ ଯାଆନ୍ତୁ ସମସ୍ତ ଦେବତାମାନେ ମୁନି ଋଷିମାନେ ଯାଇ ତୁଳସୀଙ୍କର ମହିମାକୁ ଗାନ କରିବେ। ତାପରେ କହୁଛନ୍ତି ବିଷ୍ଣୁ ଚରଣେ ପୂଜା କରି ଯେଝା ଭୁବନେ ଗଲେ, ଯେ ଯା ଭୁବନେ ସମ୍ପୂର୍ଣ୍ଣ ଭାବରେ ଗଲେ। ପୃଥୁଙ୍କୁ କହନ୍ତି ନାରଦ, ପୃଥୁଙ୍କୁ ନାରଦ ଏକଥା କହୁଛନ୍ତି ଯେ କି କ'ଣ ଏଣୁ ଏ ତୁଳସୀ ମହିମା ବଚନେ କିଅବା ଉପମା, ବଚନରେ କ'ଣ ବା କହିବା ଆଜ୍ଞା। ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ, ଏ ହେଉଛନ୍ତି ବିଷ୍ଣୁଙ୍କର ପ୍ରିୟ ଫୁଲ କ'ଣ ନା ତାର ନାମ ହେଉଛି ମାଳତୀ ପୁଷ୍ପ ଆଜ୍ଞା। ପୁଷ୍ପ ଭିତରେ ଇଏ ତିନୋଟି ଆଜ୍ଞା, ଗୋଟିଏ ପତ୍ର ଦେଇପାରିବେ, ଫୁଲ ଦେଇପାରିବେ। କୁହାଯାଇଛି ପତ୍ରମ ପୁଷ୍ପମ ଫଳମ ତୋୟମ। ତୋୟ ଅର୍ଥାତ୍ ମଧ୍ୟ ଫଳ। କି ଫଳ କ'ଣ ନା ଅଁଳା। ତା ଭିତରେ ପୁଷ୍ପ କ'ଣ ଆପଣ ଦେଖିବେ କ'ଣ ନା ମାଳତୀ। ଆଉ କ'ଣ ପତ୍ର କ'ଣ ନା ସମ୍ପୂର୍ଣ୍ଣ ଭାବରେ ତୁଳସୀ। ଇଏ ତିନୋଟି କଥା ଗୀତାରେ ମଧ୍ୟ କୁହାଯାଇଛି। ମହାପ୍ରଭୁ ତାକୁ ଗୋପନ ଭାବରେ ମଧ୍ୟ କହିଛନ୍ତି। ବୁଝିବା ଏତେ ସହଜ ନୁହଁ ଆଜ୍ଞା। ଏ ତିନୋଟି କଥା ସେଭଳି ଭାବରେ ମହାପ୍ରଭୁ କହୁଛନ୍ତି କ'ଣ ନା ଏ ଫୁଲକୁ ଯିଏ ତୋଳିବ, ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ ସଂସାରେ ନାହିଁ ତାର ତୁଲ୍ୟ, ତାର ତୁଲ୍ୟ ସମାନ କିଛି ନାହିଁ ସେ ଫୁଲ। କେବଳ ସ୍ନାନ ସାରି ତୋଳି ଯେବେ ସନ୍ତୋଷ ବନମାଳୀ। ଅର୍ଥାତ୍ ଆପଣ ଭାବନା କରୁଥିବେ କ'ଣ ସବୁ ଫୁଲକୁ ବିନା ଗାଧୁଆ ବା ଗାଧେଇ ସାରିଲା ପରେ ତୋଳିବେ? ଗାଧେଇ ସାରିଲା ପରେ ଫୁଲ ତୋଳିଲେ ଆହୁରି ଉତ୍ତମ। କିନ୍ତୁ ଯଦି ମାଳତୀ ପୁଷ୍ପ ଅଛି ତାକୁ ଗାଧେଇ ସାରିକି ହିଁ ତୋଳନ୍ତୁ, ତା ବିନା ତୋଳିବେ ନାହିଁ। ମହାପ୍ରଭୁ କହୁଛନ୍ତି ଆଜ୍ଞା କେବଳ ସ୍ନାନ ସାରି ତୋଳି ତେଣେ ସନ୍ତୋଷ ବନମାଳୀ। ଅଶୌଚି ଯେବେ, ଅଶୌଚରେ ଯଦି ଆପଣ ତୋଳନ୍ତି ତାହେଲେ ତାକୁ ମଧ୍ୟ ଛୁଇଁବେ ନାହିଁ, ତୋଳିବା କଥା ଆଜ୍ଞା। ଦିନକେ ଧର୍ମ କ୍ଷୟ ଯାଏ, ଦିନକ ଧର୍ମ ସମ୍ପୂର୍ଣ୍ଣ ଭାବରେ କ୍ଷୟ ଯାଇଥାଏ। ସ୍ନାନ ନ କରି ଆନ ପୁଷ୍ପ ତୋଳିବେ ସର୍ବଦେବ ତୋଷ। ଆନ ପୁଷ୍ପକୁ କୁହାଯାଇଛି, ଅନ୍ୟାନ୍ୟ ପୁଷ୍ପମାନଙ୍କୁ। ସେଠାରେ ମାଳତୀ କଥା କୁହାଯାଇନି। ଅନ୍ୟାନ୍ୟ ପୁଷ୍ପରେ ମାଳତୀ ନାହିଁ, ତାକୁ ସ୍ନାନ ପୂର୍ବରୁ ଆପଣ ତୋଳି ପାରିବେ, ଦେବତାମାନେ ଗ୍ରହଣ କରିପାରିବେ। ସ୍ନାନ ନ କରି ତୋଳି ଦେବେ ପୂଜାର ଫଳ ନାହିଁ ତେବେ, ଦିନକ ଧର୍ମ ହୁଏ କ୍ଷୟ ଭସ୍ମ କୁଡ଼କେ ଘୃତ ପାୟ। ଭସ୍ମ ହୋଇଯାଇଛି, ଭସ୍ମ ଅଛି, ତାରେ ଘିଅକୁ ଆପଣ କୁଢ଼େଇ ଦେବେ, କେଉଁଠୁ ଅଗ୍ନି ଆସିବ?
ଅଗ୍ନି ନଥିଲେ କିଛି ହୁଏ ନାହିଁ। ଏମନ୍ତ ପୁଷ୍ପର ଚୟନ ଧାତ୍ରୀ ତୁଳସୀ ବିଦ୍ୟମାନ। ସେଇଭଳି ଭାବରେ ତୁଳସୀ ମଧ୍ୟ ତୋଳିବେ, ଅଁଳା ମଧ୍ୟ ସେଇଭଳି ଭାବରେ ଗାଧେଇ ସାରିଲା ତୋଳିବେ, ତାପରେ ତୁଳସୀ ମଧ୍ୟ ଗାଧେଇ ସାରିଲା ବେଳେ ସାରିଲା ପରେ ଯାଇକି ଆଜ୍ଞା ତୋଳିବେ ଆଜ୍ଞା। ଏଇଭଳି ଭାବର ସହିତ ମହାପ୍ରଭୁ ଆଜ୍ଞା କହୁଛନ୍ତି କ'ଣ, ଯେ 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 ମୋତେ ପ୍ରୀତି ପାଇଁ, ଇଏ ସମସ୍ତ ପ୍ରକାର ପ୍ରୀତି ପାଇଁ ଶିରରେ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରେ। ମସ୍ତକରେ ମଧ୍ୟ ତୁଳସୀକୁ ଆପଣ ମସ୍ତକରେ ପ୍ରଦାନ କରିପାରିବେ, ପାଦରେ ପ୍ରଦାନ କରିପାରିବେ, ସବୁଠି ଆଜ୍ଞା ପ୍ରଦାନ କରିପାରିବେ। ତାପରେ କ'ଣ କହୁଛନ୍ତି ଆସନ୍ତୁ ଶ୍ରବଣ କରିବା।
ବର୍ତ୍ତମାନ ଯେଉଁମାନେ ଆପଣ ଶ୍ରବଣ କରୁଛନ୍ତି ତୁଳସୀର ମହିମାକୁ, ବର୍ତ୍ତମାନ ଟିକେ ହାତକୁ ଯୋଡ଼ିକିରି ଗୋବିନ୍ଦ ନାମକୁ ଚିନ୍ତା କରିବା। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ତୁଜେ ପୁଛିଲୁ ଶୁଦ୍ଧମତି ଗୋବିନ୍ଦ, ତୁଳସୀ କାଉଁ ଉତପତି ଗୋବିନ୍ଦ, ସେ କଥା କହିଲି ସଂକ୍ଷେପି ଗୋବିନ୍ଦ, ସେ ଧର୍ମ ସର୍ବଲୋକ ବ୍ୟାପୀ ସେ ଯାହା ଶୁଣନ୍ତି ଶ୍ରବଣେ ପ୍ରସ୍ତାବ ବାକ୍ୟ ମୁଖେ ଭଣେ ଗୋବିନ୍ଦ, ସେହି ଲଭଇ ମୋକ୍ଷ ଗତି କାର୍ତ୍ତିକ ବ୍ରତ ଫଳ ଶ୍ରୁତି କେବଳ ନ କରି ସଂଶୟ ନିନ୍ଦିଲେ ମହାପାପ ହୋଏ ଏକଥା ସର୍ବଶାସ୍ତ୍ର ମତେ ଅମ୍ବୁଜ ପୁରାଣ ଉକତ ଉତ୍ତର ଖଣ୍ଡେ ବିଷ୍ଣୁ ଲୀଳା ସଂସାର ସାଗରକୁ ଭେଳା କହଇ ମହାଦେବ ଦାସ ମୋ ପ୍ରଭୁ କମଳା ବିଳାସ ତାଙ୍କ ଚରଣେ ପରସାଦେ ପଦ ପ୍ରସାରେ ମୋର ହୃଦେ କହଇ ସାଧୁ ଜନ ଆଗେ ସୁଜନେ ଶୁଣ ଅନୁରାଗେ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ବୋଲ ଆନନ୍ଦେ ଏକବାର ହରି ହରି
ଗୋବିନ୍ଦ, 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 ଗୋବିନ୍ଦ। ହରି ବୋଲ। ମହାପ୍ରଭୁ କହୁଛନ୍ତି ଏକଥା ଅଟଇ ପ୍ରମାଣ, ହେ ରାଜା ସାବଧାନେ ଶୁଣ। ଏ ସମସ୍ତ ପ୍ରକାର କଥା ନାରଦ ବର୍ଣ୍ଣନା କରୁଥିଲେ ପୃଥୁରାଜାଙ୍କର ଆଗରେ, ସତ୍ୟଭାମାଙ୍କର ପାଖରେ ଦେବଦେବ ଜଗନ୍ନାଥ ମଧ୍ୟ କହୁଛନ୍ତି, ତୁ ଯେବେ ପୁଛିଲୁ ଶ୍ରଦ୍ଧା ମତରେ ତୁଳସୀ କାହୁଁ ଉତ୍ପତ୍ତି, କେଉଁଭଳି ଭାବରେ ତୁଳସୀଙ୍କର ଉତ୍ପତ୍ତି, ଇଏ ହେଉଛି କଥା ଆଜ୍ଞା। ସେ କଥା କହିଲି ସଂକ୍ଷେପରେ, ସଂକ୍ଷେପ ଭାବରେ କହୁଛନ୍ତି ଆଜ୍ଞା। ନାରଦ କହୁଛନ୍ତି କି ସଂକ୍ଷେପରେ କହିଲେ, ସଂକ୍ଷେପ ଆଜ୍ଞା କେତେ କଥା ବର୍ଣ୍ଣନା କଲେ, ଯାହାକୁ ଆମେ ଜାଣିନଥିଲେ ଆମେ ଜାଣିଲେ ଏ କଥା, କିନ୍ତୁ ସଂକ୍ଷେପ ଆହୁରି ମଧ୍ୟ ବିଶାଳ କାୟ ଅଛି ଆଜ୍ଞା। ସେ କଥାକୁ ଆମେ ମଧ୍ୟ ଶ୍ରବଣ କଲେ କେବଳ ନ କରିବ ସଂଶୟ, କେବଳ ସଂଶୟ କରିବେ ନା ଆଜ୍ଞା। ସଂଶୟ କରିବା ମାତ୍ରକେ ଆପଣ ସବୁ କିଛି ଆଜ୍ଞା ଭାବିବେ କ'ଣ ଇଏ ଥିଲା ହବ, ଏଇଭଳି ଭାବରେ ହୁଏ, ଏଇଭଳି ଭାବରେ ଇଏ ହେଉଛି ସଂଶୟ ବାକ୍ୟ। କଦାପି ମଧ୍ୟ ସଂଶୟ ରଖିବେ ନାହିଁ, କାହିଁକିନା ଯାହା କୁହାଯାଇଛି ପଦ୍ମପୁରାଣ ଅନ୍ତର୍ଗତରେ, ଅମ୍ବୁଜ ପୁରାଣରେ ବା ପଦ୍ମପୁରାଣ ଅନ୍ତର୍ଗତରେ ଉତ୍ତରଖଣ୍ଡରେ ବିଷ୍ଣୁ ଲୀଳାରେ ମହାପ୍ରଭୁ ନିଜେ କଥାକୁ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି। ସଂସାର ଭେଳାରୁ ଆପଣ ଯଦି ତରିବାର ଅଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆଶ୍ରା କରନ୍ତୁ। ସେଭଳି ଭାବରେ ମହାଦେବ ଆଜ୍ଞା, ମହାଦେବ ଦାସ ମହାପ୍ରଭୁଙ୍କୁ ଆଶ୍ରା କରି, ସେଭଳି ଭାବରେ ବ୍ୟାସଦେବ ମଧ୍ୟ ମହାପ୍ରଭୁଙ୍କୁ ଆଶ୍ରା କରି ଇଏ ଆମ ପାଇଁ ସମସ୍ତଙ୍କର ପାଇଁ ଆଜ୍ଞା ଏ ପଦ୍ମ ପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟକୁ ରଚନା କରିଛନ୍ତି। ଆମେ ମଧ୍ୟ ଆଜି 15 ଅଧ୍ୟାୟ ବା ପଞ୍ଚଦଶ ଅଧ୍ୟାୟକୁ ଆମେ ଶ୍ରବଣ କଲେ।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତୁଳସୀ ମହିମା କଥନେ ନାମ ପଞ୍ଚଦଶୋऽଧ୍ୟାୟଃ। ବିମସ୍ୟାଭିରଣ ଭଙ୍ଗ ମୁନିରପି ମତିଭ୍ରମ यदि ଶୁଦ୍ଧମଶୋଧं वा ମମ ଦୋଷ ନ ବିଦ୍ୟତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।